ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବାଟ ମଙ୍ଗଳା। ଓହୋ, ବହୁତ ଦିନ ପରେ ଆଜି ସକାଳୁ ସକାଳୁ ମା ବାଟ ମଙ୍ଗଳାଙ୍କର ଦର୍ଶନ ମିଳିଛି। ମା ଲୋ ମଙ୍ଗଳା, କରୁଣାମୟୀ, କଲ୍ୟାଣମୟୀ, ଚିନ୍ମୟ ବିନ୍ଧ୍ୟ ବିନାଶିନୀ ମା, ତୋ ଚରଣ କମଳରେ ଶତକୋଟି ପ୍ରଣାମ ମା, ତୋ ଚରଣ କମଳରେ ଶତକୋଟି ପ୍ରଣାମ। ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ବେଶ ଶୃଙ୍ଗାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ସେପଟେ ମା ବାଟମଙ୍ଗଳା। ସତରେ ଆଜି ଗୁରୁବାରରେ ଅପରୂପ ସୌନ୍ଦର୍ଯ୍ୟ ବେଶ ଆମେ ଦର୍ଶନ କରୁଛେ ମାଙ୍କର। ଶୁଭ୍ରମୟୀ ମା ଆଜି ଶୁଭ୍ରା, ଏତେ ପୁରା ସୁନ୍ଦର ଶୁଭ୍ର ପୁଷ୍ପରେ ମା ବିମଣ୍ଡିତା ହେଇଛନ୍ତି। ଆମେ ଦର୍ଶନ କରୁଛେ ଗୋଟିଏ ଗୋଟିଏ ମନ୍ଦାର ପୁଷ୍ପ। ପୁଷ୍ପ ତ କୁହାଯିବନି, ଇଏ ମହାପ୍ରଭୁଙ୍କ ମାଙ୍କର ଅଳଙ୍କାର, ଇଏ ମାଙ୍କର ଅଳଙ୍କାର। ମାଙ୍କୁ ଅଳଙ୍କାର ଲାଗି କରାଯାଉଛି। ଆଉ ମାଙ୍କୁ ଅଳଙ୍କାର ଲାଗି କରାଯିବା ସହିତ ଆମେ ଏପଟେ ମଧ୍ୟ ପ୍ରଭୁଙ୍କର ହଳଦିଆ ବସ୍ତ୍ର ପରିଧାନର ଦୃଶ୍ୟ ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ହଳଦିଆ ଦୃଶ୍ୟ, ମହାପ୍ରଭୁ ହଳଦିଆ ଦୃଶ୍ୟ ଆଜି ବସ୍ତ୍ର ପରିଧାନ କରୁଛନ୍ତି ହଳଦିଆ। କାରଣ ହଳଦିଆ କାହିଁକି ନା ଆଜି ଗୁରୁବାର, ଗୁରୁବାରରେ ମହାପ୍ରଭୁ ହଳଦିଆ ବସ୍ତ୍ର ପରିଧାନ କରନ୍ତି ଏବଂ ଶୁକ୍ରବାରରେ ଧବଳ ବସ୍ତ୍ର ପରିଧାନ କରନ୍ତି। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାଙ୍କ ଲୀଳା। ଆଉ ମାଙ୍କ ମୁଖମଣ୍ଡଳକୁ ଆମେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛେ। ହସ ହସ ମୁଖ, ହସ ବଦନା, କଲ୍ୟାଣ ଭରା ଦୃଷ୍ଟି ସନ୍ତାନ ପ୍ରତି। ଆଉ ଯେଉଁଠି ମା ଖୁସି ସେଠି ସାରା ସଂସାର ଖୁସି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ କ'ଣ ନା ଯେଉଁ ଘରେ ମା ଯେତେ ବଳିଷ୍ଠ, ସେ ଘରେ ସନ୍ତାନମାନେ ମଧ୍ୟ, ସେ ଘର ହିଁ ସେତେ ବଳିଷ୍ଠ। ଖାଲି ସନ୍ତାନ ନୁହେଁ, ସେ ଘର ହିଁ ସେତେ ବଳିଷ୍ଠ। କେବଳ ସନ୍ତାନ କୁହାଯିବନି, ସେ ଘର ସେତେ ବଳିଷ୍ଠ ଯେଉଁ ଘରେ ମା ଯେତେ ବଳିଷ୍ଠ। ତେବେ ଯାହା ହଉ, ଆମେ ଆଜି ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ମାତୃକୃପା ହିଁ କେବଲମ। ତେଣୁ ଯେତେ ଇଏ ସଂସାରରେ ଯାହା ବି ରହିଛି, ସବୁଥିରେ ମା ରକ୍ଷା କରିବା ପାଇଁ, ସନ୍ତାନକୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହେଇକି ମା ଧାଇଁ ଆସେ। କଙ୍କ କଙ୍କ କଙ୍କାଲମାଲା କମନୀୟ ବଦନା ପ୍ରସ୍ଫୁଟାକ୍ଷାಂ କରାଲି, ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଲି, ଗଂ ଗଂ ଗಂ ଗର୍ଜୟନ୍ତି ଗିରିବରତନୟା ଗର୍ଭ ଗମ୍ଭୀର ଘୋରା, ଘଂ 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 ଘର୍ଘରାଙ୍ଘ୍ରି ଘନ ଜଘ ନଭରା ପାତୁ ମାಂ ଘୋର ରୂପା। ସନ୍ତାନକୁ ଘୋର ଦୁଃଖରୁ ଉଦ୍ଧାର କରିବା ପାଇଁ, ଘୋର ଦହନରୁ ଉଦ୍ଧାର କରିବା ପାଇଁ ମା ଘୋର ରୂପ ଧାରଣ କରିକି ଚାଲି ଆସିଥାଏ। ଆମେ ସେଇ ମାଙ୍କୁ ଦର୍ଶନ କରୁଛେ, ଯିଏକି ମା ପଦ୍ମ, ବଢ଼ିଆ ସୁନ୍ଦର ପୁଷ୍ପ, ଏଇଟା କଇଁ ଫୁଲ। ଏ ଫୁଲଟି ଦେଖନ୍ତୁ, ଏ ଦିନରେ ବର୍ଷା ଦିନରେ କଇଁ ଫୁଲ ଫୁଟେ। କଇଁ ଫୁଲ ନା ଲାଲ ପଦ୍ମ? ଦୂରରୁ ଭଲ ଭାବରେ ମାନେ ଜାଣି ହେଉନି, କଇଁ ଫୁଲ ନା ଲାଲ ପଦ୍ମ। ଟିକେ ଭଲ କି ଦେଖିଲେ ଦେଖି କାହାର ଭାଗ୍ୟରେ ଅଛି ଆଉ କାହା ପାଇଁ ମା ଇଏ ଫୁଲ ଖସେଇବ, ଆଜି କାହାକୁ ଆଶୀର୍ବାଦ କରିବ, ଆଜି ମା କାହାକୁ ଆଶୀର୍ବାଦ କରିବ ଜଣାପଡ଼ିବ। ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ମାର ଆଶୀର୍ବାଦ ରହିଛି, କିନ୍ତୁ କିଏ ସେ କୋଉଠି ଆଜି ଯେମିତିକା ଆମେ ମା ବାଟମଙ୍ଗଳା, ଗୋଟେ ବଢ଼ିଆ କଥା ଆମେ ଦର୍ଶନ କରୁଛେ ବାଟମଙ୍ଗଳାଙ୍କୁ। ଆଉ ମନ୍ଦିର ଭିତରେ ଯେଉଁଠି ପୁରୁଷୋତ୍ତମ ନାରାୟଣ, ବରାହ ନାରାୟଣଙ୍କୁ ଦର୍ଶନ କରେ, ସେଠି କିଏ ଥାଆନ୍ତି ନା ବଟମଙ୍ଗଳା। ଏ ଜାଗାରେ ଚାରୋଟି ଘାଟ ଶ୍ରୀକ୍ଷେତ୍ରକୁ ରହିଛନ୍ତି, ଯେଉଁଠିକି ଅତୀତରେ ଶ୍ରୀକ୍ଷେତ୍ରକୁ ପ୍ରତିଆରି ସେବକମାନେ ଗୌରୀ ବେତ ଧରିକି ଜଗନ୍ନାଥ ମହାପ୍ରଭୁଙ୍କୁ ବାହ୍ୟ ଆକ୍ରମଣରୁ ଚାରି ପ୍ରବେଶ ଦ୍ୱାରକୁ ଜଗୁଥିଲେ, ଯାହାକି ଚାରି ଘାଟର ଅର୍ଥ ଚାରି ଘାଟରେ ପହରା ଦେଉଥିଲେ, ଚାରି ଘାଟରେ ପହରା ଦେଉଥିଲେ।
ଆଉ ସେଇ ଯେଉଁ ଚାରି ପ୍ରବେଶ ଦ୍ୱାର, ତାହା ହେଉଛି ଗୋଟିଏ ଅଠର ନଳା, ଆଉ ଗୋଟିଏ ବାଲିଘାଟ, ଲୋକନାଥ ଘାଟ, ମଙ୍ଗଳା ଘାଟ। ତେବେ ଏଠି ଯେଉଁ ବାଟରେ ଅଛନ୍ତି ମା, ତାଙ୍କ ନାଁ ବାଟ ମଙ୍ଗଳା। ଚାରିଘାଟର ପ୍ରାଧାନ୍ୟ ଧୀରେ ଧୀରେ ସଂକୁଚିତ ହୋଇକି ଶ୍ରୀକ୍ଷେତ୍ରର ସାର୍ବଜନୀନ ପଥ ରୂପରେ ରହିଛନ୍ତି। କିଏ ସେ ନା ବାଟ ମଙ୍ଗଳା। ସେ ଶ୍ରେଷ୍ଠତ୍ୱ ଲାଭ କରିଛନ୍ତି। କଥା ତ ଆପଣ ଶୁଣିଛନ୍ତି, ଆଗକୁ ଅନେକ ଶୁଣିବେ ମଧ୍ୟ, ଆଗକୁ ଆଗରୁ ଶୁଣିଛନ୍ତି ମଧ୍ୟ। ତେଣୁ ମାଙ୍କୁ, ଏଇ ଯେଉଁ ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କର ସ୍ଥାପନା ସମ୍ପର୍କରେ ଭିନ୍ନ ଭିନ୍ନ ମତ ଆସୁଛି। ଯଦି ଯେତେ ବା ଭିନ୍ନ ଭିନ୍ନ ଯାହା ମତ ଆସିଲେ ମଧ୍ୟ ମା ମଙ୍ଗଳାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କକୁ ଯଦି ଆମେ ଦେଖିବା, ତାହେଲେ ତାହା ହେଉଛି ଗୋଟିଏ ନିର୍ଯାସ, ଏଥିରେ ଶାକ୍ତ ବୈଷ୍ଣବର ସମନ୍ୱୟ। ମାଙ୍କର ଆଉ ଜଗନ୍ନାଥଙ୍କର ସମ୍ପର୍କ ତାହା ହେଉଛି ଶାକ୍ତ ଆଉ ବୈଷ୍ଣବର ସମ୍ପର୍କ ସମନ୍ୱୟ। ଅର୍ଥ କ'ଣ? ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେତେବେଳେ ମା ଭୂଦେବୀ ଶ୍ରୀଦେବୀ ମଦନ ମୋହନଙ୍କ ସହିତ ଚନ୍ଦନ ଯାତ୍ରାକୁ ଯାଆନ୍ତି, କିନ୍ତୁ ସେଇଠି ଆଉ ଗୋଟିଏ ଉପାସନା, ଦୁର୍ଗା ମାଧବ ଉପାସନା ଆପଣମାନେ ଦେଖିବାକୁ ପାଇବେ, ଯାହା ଶାକ୍ତ ବୈଷ୍ଣବର ସମନ୍ୱୟ। ତେଣୁ ଗୋଟିଏ ଜିନିଷ ରହିବ ଯେ ଏ ହେଉଛି ଗୋଟିଏ କ'ଣ ନା ଶାକ୍ତ ବୈଷ୍ଣବର ଯେଉଁ ସମନ୍ୱୟ, ସେ ସମନ୍ୱୟଟି ହେଉଛି କ'ଣ ନା ପ୍ରଧାନ ବାଟ ଉଭୟଙ୍କର ଯେ ସେ ତାକୁ କୁହାଯାଏ କ'ଣ ନା ମୁଖ୍ୟ ବାଟ, ପ୍ରଧାନ ବାଟ। ଯେଉଁ ବାଟ ଆଉ ଭୁଲେନି ଯିବ, ସେ ବାଟ ଥରେ ପାଇଗଲା ପରେ ସିଏ ଆଉ ସେ ବାଟକୁ ଭୁଲି ନଥାଏ। ତେଣୁ ମାଙ୍କୁ ଭକ୍ତ କୃପା ନିବେଦନ କରିଥାଏ, ଭକ୍ତି ନିବେଦନ କରିଥାଏ। ହେ ମା କରୁଣା ବିପୂର୍ଣ୍ଣ ନୟନାମ, ଦୟା ଦୃଷ୍ଟିରେ ଯାହାଙ୍କର ନେତ୍ର ପୂର୍ଣ୍ଣ, ସତେ ଯେମିତି ସନ୍ତାନମାନଙ୍କୁ ତାର ଦୟାର୍ଦ୍ର ନୟନରେ ଚାହିଁ ରହିଛି ମା। ଆଉ ହେମାଭାଂ କରୁଣାଭିପୂର୍ଣ୍ଣ ନୟନାମ, ଯାହାଙ୍କ ଶରୀର କାନ୍ତି ସ୍ୱର୍ଣ୍ଣ ତୁଲ୍ୟ। ହେମାଭାଂ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ୱଲାମ ଦ୍ୱାତ୍ରିଂଶଦଲ ଷୋଡ଼ଶାଶ୍ଚ ସଂହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତାಂ। ମାଣିକ୍ୟ ସଦୃଶ ଯାହାଙ୍କର ରୂପ ଉଜ୍ଜ୍ୱଳମୟ ଦୃଷ୍ଟିମାନ ହେଉଛି। ଆଉ ଯିଏ 32 24 ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାମ, ଷୋଡ଼ଶାଷ୍ଟ ଅର୍ଥ କ'ଣ ନା ଯିଏ 32 24 ଦଳ ବିଶିଷ୍ଟ ପଦ୍ମ ଉପରେ ବିରାଜମାନା, ଯେଉଁ ମା ବିରାଜିତା। ଖାଲି ସେତିକି ନୁହଁ, ମା ହେଉଛନ୍ତି ହର୍ଷମୁଖୀ। ହର୍ଷମୁଖୀ କ'ଣ କରୁଛନ୍ତି ବସିକି? ମା ତ ତାଙ୍କର ବସିଛନ୍ତି, ଏଠି ତାଙ୍କର ସେବକ ଯିଏ ସେବାରେ ଲାଗିଛନ୍ତି। କିନ୍ତୁ ସେବାରେ ଲାଗିବାର କାରଣ କ'ଣ ଆଉ ସେଠି ବସିକି କରୁଛନ୍ତି କ'ଣ? ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ, ପାଉଛେ କ'ଣ? ଆଉ କିଛି ନ ପାଇଲେ ତ ସତ କଥା ଆମେ ସମୟ ନଷ୍ଟ କରିବାନି, କିନ୍ତୁ ଆମ ସମୟ ବହୁତ ମୂଲ୍ୟବାନ ହେଇଯାଉଛି ଏଇଥିପାଇଁ ଯେ ଆମେ ତାଙ୍କ ଦର୍ଶନ ପାଉଛେ। କ'ଣ ନା ମା ଭକ୍ତାନାଂ ଧନଦାଂ ବରଂ ଚ ଦଦତି ବାମେନ ହସ୍ତେନ ତତ୍। ମା ଭକ୍ତମାନଙ୍କର ଯେ ଧନଦାତ୍ରୀ, ମା ଭକ୍ତମାନଙ୍କୁ ଧନ ପ୍ରଦାନ କରେ। ଆଜି ଗୁରୁବାର, ଏପଟେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ସେପଟେ ଆମେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣା ମଧ୍ୟ ଆଜି ଦର୍ଶନ କରିବା। ଆଜି ଗୁରୁବାର, ପୁଣି ଲକ୍ଷ୍ମୀଙ୍କ ବାର। ଏପଟେ ମଙ୍ଗଳା, ସେପଟେ ଲକ୍ଷ୍ମୀ। ସିଂହଦ୍ୱାର ଗୁମୁଟରେ ତୋରଣ ଉପରେ ତୋରଣ ଲକ୍ଷ୍ମୀଙ୍କ ମାଜଣା ଆପଣ ଦେଖିବେ। ତେଣୁ ମା କ'ଣ କରେ? ଧନ ପ୍ରଦାନ କରେ। ଆପଣ କହିବେ ଧନ କହିଲେ କ'ଣ? କେଉଁ ଧନ? ଏଇ ଯେଉଁ ଟଙ୍କା ପଇସା ଏସବୁ ଧନ? ଏଗୁଡ଼ାକ ସବୁ ଧନ ନୁହଁ। ଆକୁ ପାଇଲେ ମଧ୍ୟ ଜୀବ ବେଳେବେଳେ ନିର୍ଧନ ହୋଇଯାଏ। ମା ଯେଉଁ ଧନ ପ୍ରଦାନ କରିଥାଏ, ଏ ଧନ ଭୌତିକ ଧନ ତ ଜୀବ ଉପଭୋଗ କରେ ହିଁ କରେ, କିନ୍ତୁ ପରମାର୍ଥିକ ଧନ ଦେଇଥାଏ। ତେଣୁ ଏଇଆ କୁହାଗଲା ଯେ ଭକ୍ତାନାଂ ଧନଦାଂ ବରଞ୍ଚ ଦଧତି ବାମେନ ହସ୍ତେନ ତତ୍। ମା ବର ମୁଦ୍ରାରେ ଅଛନ୍ତି, ବାମ ହସ୍ତରେ ବର ମୁଦ୍ରା ଧାରଣ କରନ୍ତି, ଅର୍ଥ ବର ପ୍ରଦାନ କରନ୍ତି। ପୁଣି କ'ଣ କରନ୍ତି? ଦକ୍ଷିଣାଭୟ ମାତୁଲୁଙ୍ଗ ସୁଫଲାମ, ଦକ୍ଷିଣ ପାଖରେ ବା ଦକ୍ଷିଣ ପାଖର ଯେଉଁ ହାତ ଦୁଇଟି, କାରଣ ମା ଏଥିରୁ ସ୍ପଷ୍ଟ ଅନୁମୟ, ମା ହେଉଛନ୍ତି ଚତୁର୍ଭୁଜା। ବାମ ପଟରେ ହସ୍ତ ଦୁଇଟି, ଦକ୍ଷିଣ ପଟରେ ହସ୍ତ ଦୁଇଟି। ସିଏ କ'ଣ କରନ୍ତି ନା ହସ୍ତ ଦୁଇଟିର ଅଭୟ ମୁଦ୍ରା ପ୍ରଦାନ କରନ୍ତି, ଗୋଟେ ଟଭା ଫଳ ଧାରଣ କରିଥାନ୍ତି। ଯିଏ ଧାରଣ କରିଥାନ୍ତି ସଦାବେଳେ ସେଇ ଧନଦାତ୍ରୀ ମାଙ୍କୁ ଆମେ ପ୍ରାତଃ ସମୟରେ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ନମନ, ସୁପ୍ରଭାତମ। ଆଜି ଆମେ ପ୍ରଣାମ ଜଣାଉଛୁ ଆଉ ଦର୍ଶନ କରୁଛେ ସେ ମା ମଙ୍ଗଳାଙ୍କୁ ହିଁ ବାରମ୍ବାର ପ୍ରଣାମ, ମା ବାଟ ମଙ୍ଗଳା। ଆଉ ଏପଟେ ଓହୋ ଚକା ନୟନ ହେ, ଚକା ଚକା ଆଖି, ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆମେ, ଚକା ଚକା ଆଖି, ଚକା ନୟନ। ତେବେ ମାଙ୍କର ଏପଟେ ସତେ ଯେମିତି ଲାଗୁଛି ତ୍ରିନୟନ, ମହାପ୍ରଭୁ ତ୍ରିନୟନ, ମା ତ୍ରିନୟନା, ଏକଥା ନିଶ୍ଚିତ, ସେଇ ନିଜେ ସବୁ କିଛି। ତେବେ ଯେଉଁ ଶାକ୍ତ ବୈଷ୍ଣବର ସମନ୍ୱୟ, ସେଇ ହେଉଛି ଆମ ପାଇଁ ଗୋଟେ ଗୋଟେ ପ୍ରଧାନ ବାଟ, ଯାହା କ'ଣ ହୁଏ ନା ପ୍ରକୃତି ଆୟତ୍ତରେ ପୁରୁଷଙ୍କୁ ପ୍ରାପ୍ତି କରାଇଥାଏ। ମାର ସେବାରେ, ମାର କଲ୍ୟାଣରେ ପିତାଙ୍କର ଆଶୀର୍ବାଦ ମିଳିଥାଏ। ସେଇଥିପାଇଁ କୁହାଗଲା, ଉତ୍କଳୀୟ କବି କହିଲେ, ଜନନୀ ସେବିଲେ ମିଳନ୍ତି ଜନକ, ଜନନୀଙ୍କୁ ସେବା କଲେ ଜନକ ପ୍ରାପ୍ତି ହୁଅନ୍ତି। ବାଟମଙ୍ଗଳାଙ୍କୁ ଆଗ ଦର୍ଶନ କଲେ, ଶ୍ରୀକ୍ଷେତ୍ର ପୁରୀକୁ ଆଗମନ ବେଳେ ମା ବାଟମଙ୍ଗଳାଙ୍କର ଦର୍ଶନ ଟିକେ ପାଇଗଲେ ମହାପ୍ରଭୁଙ୍କ ଦର୍ଶନ ଅତି ନିକଟତର ହେଇ ଆସେ। ଚନ୍ଦନପୁରରୁ ପତିତପାବନ ଅଳପ ଅଳପ ଦିଶେ, ବାଟମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ। ତେଣୁ ଅତି ନିକଟତର ହେଇଯାଇଥାଏ। ତେଣୁକରି ପ୍ରକୃତିକୁ ଆୟତ୍ତ କରାଯାଇଥାଏ। ମାଙ୍କ ଦର୍ଶନରେ ପ୍ରକୃତି ଆୟତ୍ତ ହୋଇଥାଏ, ପ୍ରକୃତିକ ଆୟତ୍ତରେ ପୁରୁଷଙ୍କୁ ପ୍ରାପ୍ତି ହେଇଥାଏ। କିଏ ସେ ପୁରୁଷ? ପରମ ପୁରୁଷ ଦେଉଳ ବସିଅଛ ହେ ନୀଳାଚଳ। ତେଣୁ ମାତୃକୃପାରେ ପରମ ପିତାଙ୍କୁ ପ୍ରାପ୍ତି। ପୁଣି ଗୋଟିଏ କଥା କ'ଣ ଆପଣ ଦେଖିବେ, ଜଗନ୍ନାଥଙ୍କ ତତ୍ତ୍ୱରେ ବିମଳାଙ୍କ ପରେ ବିରଜା ଏବଂ ମଙ୍ଗଳା। ଅର୍ଥ ଜଗନ୍ନାଥଙ୍କ ତତ୍ତ୍ୱକୁ ଯେତେବେଳେ ଦେଖିବେ, ସେଠି ବିମଳାଙ୍କ ପରେ ଆସିଗଲେ କିଏ? ବିରଜା ଆଉ ମଙ୍ଗଳା। ଇଏ ଶକ୍ତି ତତ୍ତ୍ୱର ଏବଂ ଶ୍ରୀକ୍ଷେତ୍ର ପ୍ରବେଶ ପଥର ଶ୍ରୀ ଜଗନ୍ନାଥଙ୍କୁ ପ୍ରାପ୍ତି ପାଇଁ ଦୁଇ ଶ୍ରେଷ୍ଠ ପରମ୍ପରା। ତେଣୁକରି ଏଠି ବାଟରେ ରହିଥିବାରୁ ଇଏ ମୁଖ୍ୟ। ଆହା, ହରିବୋଲ ଦିଅ, ହରିବୋଲ ଦିଅ। ଯିଏ ସମୟରେ ଦେଖିଛନ୍ତି ବଢ଼ିଆ ବାଗରେ ଫୁଲଟି ଖସିଲା, ଦେଖିଲେ। ଏ ସମୟରେ ଯାହାର ଯାହା ମନୋକାମନା ଥିବ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ବଢ଼ିଆ ବାଗରେ ଫୁଲଟି ମା ଖସିଲା, ମାର କୃପା ମିଳିଗଲା, ମା ରାସ୍ତା ଦେଖେଇଦେଲା। ଆପଣ ଦେଖିବେ ଜଗନ୍ନାଥଙ୍କୁ ପ୍ରାପ୍ତି ପାଇଁକି ଦୁଇ ଯେଉଁ ଶ୍ରେଷ୍ଠ ପରମ୍ପରା ଏଥିରେ। ଆରେ ବାহ, ଆଜି କ'ଣ ଆଜି କୃପା କରୁଛନ୍ତି ମା। ଗୋଟେ କାମ କର, ଏମିତି ଗୋଟିଏ ଗୋଟିଏ ଲଗାଅ, ସିଏ ଗୋଟିଏ ଗୋଟିଏ ଖସୁ, ଆମେମାନେ ଆଶୀର୍ବାଦ ପାଇବୁ। ସେ ଫୁଲ ଟିକେ ଆଡ଼ିକି ଦେଇଦିଅ, ଆଉ ସେ ଫୁଲଟି ଯେଉଁ ଥିବ ଯାହା ଭାଗ୍ୟରେ ପଡ଼ିବ ସିଏ ପୁରା ମାଲାମାଲ। ମା କ'ଣ କରେ କି? ମହାପ୍ରଭୁ ମାଲ ଦିଅନ୍ତି, ମା ତାଙ୍କଠୁ ମାଲ ନେଇକି ମା ଦିଏ। ମା ସିନା ଧନଦାତ୍ରୀ, ତାକୁ ସବୁ କୁହାଯାଏ, ସେ ମହାପ୍ରଭୁ ବା ସାଇନ୍ କରିବେ, ସାଇନ୍ ନ କଲେ କି ଦେଇଦେବ? ମହାପ୍ରଭୁଙ୍କର ସାଇନ୍ ଦରକାର। ତେଣୁ ମା କ'ଣ କରିବ? କହିବ ମାଲ ପାଇବାକୁ ହେ ମୁଁ ଆଉ ମାଗିପାରିବିନି। ନା ବାପାଙ୍କୁ ମାଗୁନୁ? ନା ମୁଁ ବାପାଙ୍କୁ ମାଗିପାରିବିନି। ସେସବୁ ମା ଗୋଟେ ମାଲା ଧରେଇଦେବ। ମା ଯେତେବେଳେ ମାଲାଟିଏ ଧରେଇଦେବ, ଆଉ ମାଲାଟାକୁ ନେଇ କ'ଣ କରିବା? ସେଥିରେ 108 ଗୁଳି। ଗୋଟେ ମାଲାରେ କେତେ ଗୁଳି ଅଛି? ମାଲାରେ 108 ଗୁଳି। ଗୁଳି କ'ଣ କହିଲେ? ମାଳିରେ ଯେଉଁ ମାଳି ଗଡ଼ାନ୍ତି ମ, ଆଉ ମାଳି ଗଡ଼େଇବାକୁ ଯେଉଁ ଧରନ୍ତି ଗୋମୁଖୀ ପକେଇ ଯାଆନ୍ତି 108 ସେଥିରେ। ଆଉ ସେଟା ଗୁଳି ନା, ବ୍ରାହ୍ମଣମାନଙ୍କର ଭକ୍ତମାନଙ୍କର ସେଇ ହିଁ ସବୁଠୁ ବଡ଼ ଗୁଳି। ଆରେ ସେଇ ଆଙ୍ଗୁଠିରେ ଟ୍ରିଗାର ଦାବୁଛନ୍ତି, ଇଏ ଆଙ୍ଗୁଠିରେ ଗଡ଼େଇ ଚାଲିଛନ୍ତି, ତାକୁ କାହାଠୁ ଛାଡ଼ିବାକୁ ପଡ଼ିବନି, ପାଖରେ ରଖିଦେଲେ ସବୁ କାମ ହେଇଯିବ। ତେଣୁ 108 ଗୁଳି। ମା କ'ଣ କରିବ? ମାଲା ଧରେଇଦେବ, କହିବ ନେ ଗଡ଼ା ଜପେ। ଯେତେବେଳେ ଜପିବ ମାଳା ଧରିକି, ମାଲା ଜପିଲ, ଜପିଲେ କ'ଣ ହବ କହିଲ? ତମେ ମହାପ୍ରଭୁଙ୍କୁ ଡାକିବ, ମହାପ୍ରଭୁ ମାଲ ଦେବେ। ମହାପ୍ରଭୁ ମୋତେ ପୁଳେ ଦେ, ହେ ପ୍ରଭୁ ଦେଖା ଦେ, ନହେଲେ ପୁଳେ ଦେ। ଆରେ ପୁଳେ ଦେଇଦେବେ, ଆମେ ଧରିକି ପଳେଇ ଆସିବା। ଆମେ ତ ମୋତେ ମାଗିଲା ପୁଳେ ଦେଇଦେଲି ପୁଳେ, ସେତକ ସରିଗଲା ପରେ ହେ ପ୍ରଭୁ ଆଉ ପୁଳେ ଦେ, ଏମିତି ହବା। କିନ୍ତୁ ମାଆକୁ ମାଗିଲେ ସେ କହିବ ଆରେ ମୁଁ କ'ଣ ତୋତେ ପୁଳେ ଦେବି, ମୋ ପାଖରେ ନାହିଁ, ହେଡ଼ ଅଫିସରୁ ଆଣିବାକୁ ପଡ଼ିବ। ବାପାଙ୍କୁ ମାଗେ ନା, ମୁଁ ମାଗିପାରିବିନି ନା। ତାହେଲେ କ'ଣ କରିବ? ମା କହିବ ଗୋଟେ କାମ କର, ତୁ ମାଲାଟା ଧ। ସେ ଗୋଟେ ମାଲା ଧରେଇ ଦିଏ। ସେଇ ଯେଉଁ ମାଲାଟା ଧରେଇ ଦିଏ, ସନ୍ତାନ ବା ଭକ୍ତ କ'ଣ କରେ, ମାଲାଟି ଧରିକି ଗଡ଼େଇଲା ବେଳକୁ ବା ସେ ମାଲାଟା ପାଇଗଲା ପରେ ସେ ମାଲା ମାଲ ହେଇଯାଏ, କାରଣ ପ୍ରଭୁଙ୍କୁ ପ୍ରାପ୍ତି ହେଇଯାଏ। ତେଣୁ ଆର ଅର୍ଥର, ଭୌତିକ ଅର୍ଥର ଆବଶ୍ୟକ ହୁଏନି, ପରମାର୍ଥିକ ଅର୍ଥଟି ସେ ପାଇଯାଇଥାଏ। ତେଣୁ ତାକୁ ମା ବା ଗୁରୁ, ଏମାନେ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା। Mother is our classical literature, ମାନେ ପ୍ରଥମ, ମାନେ ମା ହେଉଛି ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ। ସେ ଆମ ଜୀବନଶୈଳୀକି ପ୍ରଥମେ ମା ଗଢ଼ିଥାଏ। ସେ ଚାହାଳିକି ଖଡ଼ି ନ ନେଉଥାଉ ପଛେ, ମା କିନ୍ତୁ ଗୋଟେ ଘରର ଗୋଟେ best doctor, best sister, best teacher, best cooker, best dress designer, ସେ ସବୁ ଗୋଟେ ମା। ସେ ଚାହାଳିକି ଖଡ଼ି ନ ନେଇଥାଉ ନା, କାରଣ ଇଏ ସବୁ ଯାକ ସିଏ ବହନ କରିଥାଏ। ତେଣୁକରି ଆମେ ଏଇ ମା କ'ଣ କରେ ନା ସନ୍ତାନକୁ ମାଲାମାଲ କରେଇବାର ବାଟକୁ ଦେଖେଇଥାଏ। ତେଣୁ ବାଟ କହିଲେ କ'ଣ? ଜୀବନ କାଳ ଭିତରେ ଗୋଟେ ମଣିଷର ବାଟ କ'ଣ, ଆମମାନଙ୍କର ବାଟ କ'ଣ? ଆମେ ତ ମାଆଙ୍କୁ ଦେଖୁଛେ, ଏଇ ବାଟ ମଙ୍ଗଳା ଯିଏ ଅଛନ୍ତି ସେଇ ହେଉଛନ୍ତି ଖାଲି ବାଟ। କାହିଁ ଆଉ ଯେଉଁ ବାଟେ ଆସିବେ ସେ କ'ଣ ବାଟ ନୁହଁ? ମା ବାଟ ରହିଛନ୍ତି ବୋଲି ତାଙ୍କ ନାଁ ବାଟ ମଙ୍ଗଳା। ଯେଉଁମାନେ ଏପଟେ ନ ଆସି ରାମଚଣ୍ଡୀ ପଟେ ଆସିବେ, ସେ ତ ବାଟ ମଙ୍ଗଳାକୁ ଦର୍ଶନ କରିପାରିଲେନି। ସିଦ୍ଧ ମହାବୀର ବ୍ରିଜ ଉପରେ ବ୍ରିଜ କାମ ହେଉଛି, ସିଦ୍ଧ ମହାବୀର ବାଟେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ସେଇ ବାଟେ କୋଣାର୍କ ରାମଚଣ୍ଡୀ, ତାହେଲେ ତ ସିଏ ତ ବାଟ ମଙ୍ଗଳାକୁ ଦର୍ଶନ କରିପାରିଲେନି। କ'ଣ ପୁଣ୍ୟ ହେବନି? ସବୁ ପାପ ହେଇଯିବ। ଏଇମାନେ ଏଇପଟେ ଯିଏ ଆସିବେ ବାଟ ପାଇବେ, ସେଇମାନେ ପୁଣ୍ୟ ପାଇବେ ନା, ତାର ଅର୍ଥ ସେଠି ନୁହଁ। ମା ବାଟ ମଙ୍ଗଳା, ବାଟ କହିଲେ ଆମ ଜୀବନରେ ପ୍ରକୃତ ବାଟ କ'ଣ ନା ବାଟ ହେଉଛି ଚାରି ବେଦ, ମଣିଷ ଜୀବନର ବାଟ, 108 ଉପନିଷଦ, ଅଷ୍ଟାଦଶ ପୁରାଣ, ଦୁଇ ମହାକାବ୍ୟ ଯିଏକି ରାମାୟଣ ମହାଭାରତ। ସେଥିରେ ପୁଣି ପ୍ରଥମ ବାଟ ହେଉଛି ଆହୁରି ମୁଖ୍ୟ ବାଟ ପ୍ରଥମ ଦର୍ଶନ ଯାହାକି ଗୀତା। ସେଥିରେ ପୁଣି ପାଞ୍ଚ ବାଦ, ପୁଣି ତା ସହିତ ପାଞ୍ଚ ବାଦ, ଷଡ଼ ଦର୍ଶନ। ଆମମାନଙ୍କ ଜୀବନରେ ଏଇମାନେ ହେଉଛନ୍ତି ସବୁ ଗୋଟିଏ ଗୋଟିଏ ବାଟ। ଚାରି ବେଦ, ଋକ୍, ସାମ, ଯଜୁର, ଅଥର୍ବ, ଇଏ ହେଲେ ବାଟ। 108 ଉପନିଷଦ। ଏ ଝୁଡ଼ିରେ ବୁହା ଚାଲିଛି। ସେ ବଡ଼ ଝୁଡ଼ିଟା ଏପଟେ ନେଇକି ଗଲେ, ଏପଟେ ବାବା ଅଳଙ୍କାର ଆସିଗଲା, ଏପଟେ ବା ମହା ଯାହା କୁହ ସତ କଥା, ଏତେ ମା ସଜେଇ ହେଉଛି, ମାଙ୍କ ସଜେଇ ହେବା ଘଣ୍ଟେ ଲାଗେନି। ଇଏ ବାପା କ'ଣ କମ ରସିକିଆ କି? ରସିକ ଶେଖର ଚୂଡ଼ାମଣି। ଆଉ ବାପା ସଜେଇ ହବ ଏନା, ଅଳଙ୍କାର ପିନ୍ଧିବ ଘଣ୍ଟେ। ଆରେ ପୁରୁଷ ସତ କଥା କହିଲେ ଆମମାନେ ଯେଉଁ ମା ମାନେ ଯଦି ଡ୍ରେସିଂ ଟେବୁଲ ପାଖେ ଠିଆ ହେଇଯାଇଥିବେ, ତାଙ୍କ ପାଖକୁ ଯିବନି, ଆଉ ସେ ସମୟରେ ତାଙ୍କୁ କେବେ କିଛି କହିବନି। ଭାରି ଚିଡ଼ି ଚିଡ଼ି, ଯେମିତିକା ମାନେ ଗରମ ଦିନରେ ଯଦି ରୋଷେଇ ଘରେ ଥିବେ, 40 ଡିଗ୍ରୀ ଟେମ୍ପରେଚର ବାହାରେ ଥିବ, ସେ ରୋଷେଇ ଘରେ ଆଉ 40, ସେତିକି ବେଳେ ଭଲ କହିଲେ ବି 80 ଡିଗ୍ରୀ ଟେମ୍ପରେଚରର ଇଏ ବାହାରିବ, ମନବୋଧ ହେଇଯିବ। ମା ମାନଙ୍କୁ ସେ ରୋଷେଇ କଲାବେଳେ ତାଙ୍କୁ କିଛି କହିବନି, ଓଲଟ ପାଲଟ। ଯଦି ଚଣା ଗଛରେ ଚଢ଼େଇଲେ ବି ସିଏ ତମକୁ ନଡ଼ିଆ ଗଛରୁ ଫୋପାଡ଼ି ଦେବେ, କହିବେ ଏତେ ଆଉ ମସ୍କା ମାରନି, ସେ କହିଦେବେ। କିନ୍ତୁ ଏଠି ଗୋଟେ କଥା ହେଲା କ'ଣ, ମା ମାନେ ଯେତେବେଳେ ଡ୍ରେସିଂ ଟେବୁଲ ପାଖରେ ଥିବେ ସେ ସମୟରେ କେବେ ଯିବନି, ତାଙ୍କୁ କିଛି କହିବନି, କାହିଁକିନା କାଳେ ଟିକେ ଏପଟ ସେପଟ ହେଇଗଲେ ମେକଅପ୍ ଖରାପ ହେଇଯିବ। ଆଚ୍ଛା, କିନ୍ତୁ ଠିକ୍ ଅଛି, ମା ମାନେ ସ୍ୱଭାବତଃ ସେମାନେ ତ ମେକଅପ୍ ହୁଅନ୍ତି, କିନ୍ତୁ ଏଠି ବାପାଟା କେମିତି ମେକଅପ୍ ହେଉଛି? ଇଏ ବାପା କ'ଣ କମ୍ ମେକଅପ୍? ଇଏ ବାପା ଯେଉଁ ଅଳଙ୍କାର ପିନ୍ଧୁଛନ୍ତି, ୟାଙ୍କର ପୁରା ଘଣ୍ଟେ ଲାଗୁଛି, କ'ଣ ନା ବେଶ ଶୃଙ୍ଗାର ହେଉଛନ୍ତି। କିରେ ଆମେ ତ ଯିବା ସିଧା ପାନିଆଟା ଧରିବା, ମୁଣ୍ଡଟା କୁଣ୍ଡେଇବା, ଆଉ ଗଲା କାମ ସରିଲା, ଖୋଳ ଟିପେଇ ହଳେ ଗଳେଇଲେ କି କୁର୍ତ୍ତା ପାଇଜାମା ପିନ୍ଧିଲେ, ନହେଲେ ମାନେ ଏଠି ଆଳତି ମା ଟିକେ ଦୀପ ପ୍ରଦାନ କରୁଛନ୍ତି, ଦେଖୁଛନ୍ତି ମଙ୍ଗଳା ମାଆଙ୍କୁ। ହଁ, ଆଉ ନହେଲେ ଘଣ୍ଟ ପାଟୁଆ ହେଲେ ବା ଯାହା ଯେମିତିକା ପାଟ ମକୁଟା ମଡ଼େଇଲେ ଆମେ ଆମର ଘରୁ ଆସିଲେ। କେତେ ସମୟ ଲାଗିଲା? ମାତ୍ର 5-7 ମିନିଟ୍ ଭିତରେ ବହି ଶେଷ ନା ନାଇଁ? କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆମର ଏମିତିକା ହେଇ ଦେଖୁନା, ବର୍ତ୍ତମାନ ବେଶ ଶୃଙ୍ଗାର ଆରମ୍ଭ ହେଲାଣି। ମୁଁ ବସିଲାଠୁ ତାଙ୍କର ଚାଲିଛି, ଗଲା ପର୍ଯ୍ୟନ୍ତ ବେଶ ଶୃଙ୍ଗାର ସରିବନି। କହି କହିକି ଥକିଯିବ ଯେ ତାଙ୍କ ଇଚ୍ଛା। ମେକଅପ୍ ହେଉଥିବେ, କେଉଁଠି ଟିକେ ଖସିଯିବ, ଆଉ ଟିକେ ଏ ନାକ ଉପରେ ଗୋଟେ ନାକୁ ଆସି ଆପଣ ଦେଖନ୍ତୁ, ନାକ ଉପରେ ନାକ ଆସିନି, ଇଏ କ'ଣ ମାଠୁ କମ? ତେଣୁକରି ତାଙ୍କୁ ସିଏ ନିଜେ ମା। ଏପଟେ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭମ କରତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତି ଦେଖୁଛନ୍ତି, ମଙ୍ଗଳଦାୟିନୀ ହେଉଛନ୍ତି ମା ମଙ୍ଗଳା। ତେଣୁ ଜନନୀ ସେବିଲେ ମାର କୃପାରେ, ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ମାର 6 ଗୁଣ ରଜ ଏବଂ ପିତାର 1 ଗୁଣ ବୀର୍ଯ୍ୟରେ ଇଏ ପିଣ୍ଡ ପ୍ରସ୍ତୁତି ହେଇଛି। ତେଣୁକରି ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ବଢ଼ିଆ କଥା ଏଠି ଆସିଛି। ତେଣୁ ଆମେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ମୁଣ୍ଡିଆଟିଏ ମାରୁଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ତେଣୁ ପୁରୁଷୋତ୍ତମଙ୍କୁ ପ୍ରାପ୍ତି ପାଇଁ ଆମେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। କ'ଣ ଦେଖୁଛେ? ଦୁଇଟି ଦୃଶ୍ୟ। ଦୁଇଟି ଦୃଶ୍ୟ କ'ଣ ଦେଖୁଛେ? ଗୋଟିଏ ପଟେ ମାଙ୍କୁ ଦେଖୁଛେ, ଗୋଟିଏ ପଟେ ବାପାଙ୍କୁ ଦେଖୁଛେ। ଓଲଟା ଆମେ ଡାହାଣ ପଟୁ ଆସିଲେ ବାମ ପଟକୁ, କାରଣ ଭୁବନେଶ୍ୱର ରାଜପଥ ଦେଇକି ଯେଉଁମାନେ ଆସନ୍ତି ସିଏ ଆଗ ବାଟମଙ୍ଗଳା ଠାରେ, ବାଟମଙ୍ଗଳାରେ ମା ମଙ୍ଗଳା ବାଟେଇ ନିଏ, ମା ଚାହିଁଥାଏ ଦୁଆର ମୁହଁରେ। ବୁଝିପାରୁଛନ୍ତି ନା ନାହିଁ? ମା ବାଟରେ ଚାହିଁକି ଆସିଥାଏ। ଯେମିତି ଆମର ଯାଇଛନ୍ତି ସୌମ୍ୟ ସାରଙ୍କ ପିଲାବେଳ କଥା ମନେ ପକେଇବା, ଯାଇଛନ୍ତି ସ୍କୁଲକୁ, ପ୍ରଥମ ଦିନ ସ୍କୁଲ ଯାଇଥିବେ, ବେଗ ଖଣ୍ଡେ ନେଇକି ଯାଇଥିବେ। ଯେତେବେଳେ ବେଗ ଖଣ୍ଡେ ନେଇକି ଗଲେ, ନ ଫେରିବା ପର୍ଯ୍ୟନ୍ତ ବାଟରେ ଆସିଲା ବେଳକୁ ମା ବାଟରେ ଚାହିଁଥିବ, ମା ବାଟରେ ଚାହିଁଥିବ, କାଇଁ ମୋ ପୁଅ। ଆରେ ମା ତୁ ଏଠି କ'ଣ? ତାକୁ ଯଦି ପଚାରିବେ, ନାନୀ କି ଏ ଝିଅ ତୁ ଏଠି କ'ଣ? ଜାଣିଲଣି ପୁଅଟା ଯାଇଛି ଯେ ମୋର କ'ଣ ଖାଇକି ଏତିକି ଟିକେ ଯାଇଥିଲା, ଆଉ ଖାଇବନି ଖାଇବନି ହେଉଥିଲା। ସହଜେ ଖାଇଲା ବେଳକୁ 11ଟା ବେଳକୁ 10ଟା ବେଳକୁ ଉଠିକି 9ଟା ବେଳକୁ ଉଠିକି 10ଟା ବେଳକୁ ଖାଏ, ଆଜି 8ଟା ବେଳକୁ ଯାଇଛି, କ'ଣ ଦୁଇଟା ଖାଇକି ଯାଇଛି ଯେ ଏତେବେଳେ ତାପରେ ଆସିନି। ମୁଁ ତାକୁ ଚାହିଁଛି, ଚାହିଁଲେ କିଛି କରିଦେବ, ପୁଅ ତ ଯେମିତି ଘରକୁ ଆସିବା କଥା ଆସିବ, ସବୁ ତ ହବ। କିନ୍ତୁ କ'ଣ ନା ମାର ସେ ଭାବ, ମାର ସେ ମନ। ତାପରେ କିଛି ଦିନ ଅଭ୍ୟାସ ହେଇଗଲା ପରେ ମା ତା କାମରେ ଲାଗିବ, ପୁଅ ତାର ମନକୁ ଆସିବ। ନହେଲେ ସେଇଠୁ ଖାଲି ସେମିତି ଆଣିବନି। ମା କ'ଣ ଖାଲି ସାଙ୍ଗରେ ଚାଲ ଧରିକି ଆସିବ? ତା ବେଗ ବସ୍ତାନି ଧରିକି ଆସିବ, ଏ ହାତରେ ବେଗ ବସ୍ତାନି ଧରିବ, ସେ ହାତରେ ତାକୁ ସେପଟେ ତାକୁ କାଖେଇବ, ଟେକି ତ ନେଇଯିବ। ଆଉ ହାଲୋ ମୋ ଧନ ଅଇଲା ଲୋ କହିକି ତାକୁ ଟେକି ନେଇଯିବ ସିଧାସଳଖ। ତେଣୁ ମାକୁ ଯେ ମା କ'ଣ କରେ ସେମିତି ଇଏ ମା କ'ଣ କରିଛି, ଆମେ କେଉଁ ବୁଢ଼ା ହେଇଗଲେ କି? ଆମଠୁ ଭଳି ଛୁଆଳିଆ ଦୁନିଆରେ ନାହାନ୍ତି। ଆମେ କ'ଣ ବୁଢ଼ା? ମଣିଷ ସଦାବେଳେ ତା ବାପା ମାଆଙ୍କ ଆଗରେ ପିଲା। ପ୍ରତ୍ୟେକ ମଣିଷ ତା ବାପା ମାଆଙ୍କ ଆଗରେ ପିଲା। ଆଉ ଯୋଉଠି ପରମ ପିତା ପରମ ମାତା ଅଛନ୍ତି, ଆଉ ଆମେ ବୁଢ଼ା କୋଉଠି ହେଲେ? ଆମେ କେହି ବୁଢ଼ା ବୁଢ଼ୀ ନୁହଁ, ଆମେ ସମସ୍ତେ ଛୁଆ। ତେଣୁ ଯେତେ ସନ୍ତାନ ସବୁ ଅଛେ, ଆମେ ଯେଉଁ ଆସୁଛେ ଯେଉଁ ବାଟ ଦେଇକି, ମା ଚାହିଁକି ବସିଛି। ସେଇଥିପାଇଁ ମା ବାଟ ମଙ୍ଗଳା ବାଟରେ ଚାହିଁକି ରହିଛି। ବୁଝିପାରୁଛନ୍ତି? ତା ନାଁ ହେଇଛି ବାଟମଙ୍ଗଳା। ଆଉ ଗୋଟିଏ କଥା ଥିଲା, ଆମେ ଆଗରୁ କହୁଥିଲେ ଯେ ବାଟମଙ୍ଗଳାଙ୍କ ରାସ୍ତା ଦେଇ ଯିଏ ନ ଆସିବ କିଛି ଅସୁବିଧା ନାହିଁ, ଏପଟେ ତୋରଣ ଲକ୍ଷ୍ମୀ ଚାହିଁକି ରହିଛନ୍ତି। ସମସ୍ତେ ଯିଏ ଯେଉଁ ବାଟ ଆସ, ବାଟେଇ ନେବାକୁ, କୋଳେଇ ନେବାକୁ, ବେଗ ବସ୍ତାନି ନେବାକୁ, ଅଳି ଅର୍ଦ୍ଦଳି ବୁଝିବା ପାଇଁ ସବୁ ପ୍ରକାର। ଆମ ବେଗ ବସ୍ତାନିରେ ଆମେ ପୁଳେ କ'ଣ ଧରିକି ଆସିଥିବା କହିଲ? ସେତେବେଳେ ବିଦ୍ୟା ଧରିକି ଆସୁଥିଲେ, ଏଇଲେ ବେଗ ବସ୍ତାନି ପକେଟ ଆଁ ଦୁଃଖ, ଅଳି ଅର୍ଦ୍ଦଳି, କଷ୍ଟ, ଅଭିଯୋଗ, ଏଇଗୁଡ଼ାକ ଗୁଡ଼େ ସବୁ ଆମ ବେଗ ବସ୍ତାନିରେ ଭରି ଯାଉଛି। ଆମ ପାଖରେ କ'ଣ ଆଉ ସେ ବେଗ ବସ୍ତାନି ଅଛି? ତେଣୁ ଯାହା ବି ହେଲେ ମା କ'ଣ କରୁଛି ସେଗୁଡ଼ିକ ହଉ କହୁଛି, ବାପା ଯଦି ଆଣିଛୁ ଏଗୁଡ଼ିକ ଆଣିଛୁ, ହଉ ଥୁଅ, ବୁଝିବା ଆଉ କ'ଣ, ହଉ ଯା ବାପାଙ୍କୁ ଟିକେ ଦେଖା କରିଦେଇକି ଆ। ସତ କଥା କହିଲେ ବାପାଙ୍କ ପାଖକୁ ଗଲେ କିଏ ଗୋଟେ କ'ଣ ଦୁଃଖ ଜଣେଇ ପାରୁଛି ମୁଁ କାହିଁ ଜାଣିନି। ଆପଣ ଯାଉଥିବେ ବାପା ପାଖେ ଦୁଃଖ ଜଣେଇବାକୁ, ଦୁଃଖ କ'ଣ ଜଣେଇବେ? ଆଡ଼ୁ ତ ବାପା ଏମିତି ଦୁଃଖ ଦେଇଥିବ ଯେ ବ୍ୟାରିଗେଟ୍ ବାହାରେ ଯଦି ଠିଆ ହେଇଥିବେ 3 ଘଣ୍ଟା, ତାପରେ ଭିତରୁ ଗଲେ 7 ପାହାଚ ପାଖରେ ଠିଆ ହେଇଥିବେ 1.5 ଘଣ୍ଟା, ତାପରେ ଝାଳ ନାଳରେ ପୁରା ଗାଧେଇ ପଡ଼ିକି ଯାହା ଅବସ୍ଥା ହେଇଥିବ, ଏତକ ସବୁ ସରିଗଲେ ବାପା ପାଖକୁ ଗଲାବେଳେ ଦୁଃଖ କ'ଣ ତୁ ତ ଜାଣିପାରୁନୁ କି ମୁଁ କେମିତି ଆଇଛି। ଆଉ ସବୁ ଦୁଃଖ ବହୁତ ଗୁଡ଼ିଏ ଲମ୍ବା ଚିଠା ରଖିଥିବେ, ଲମ୍ବା ଚିଠା ରଖିକିରି ବାପାଙ୍କୁ କହିଲା ବେଳକୁ ମୁଁ ଆଉ ମନେ ନଥିବ, ସାଙ୍ଗେ ସାଙ୍ଗେ ବାହାର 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 କଦଳୀ ସେ କ'ଣ ସେଟା ଗୁଆ ଖୋଳ ପଟୁକାରେ ମାଡ଼, କଦଳୀ ପଟୁକା ନୁହଁ ଗୁଆ ଖୋଳ, ଏଇଟା ବେଶୀ ଜୋର ସାଉଣ୍ଡ ହୁଏ। କଦଳୀ ପଟୁକାଟା ଫାଟିଯାଏ, କେନା କେନା ହେଇଯିବ। ଗୁଆ ଖୋଳର ଯେଉଁ ଗୁଆ ଚୋପା, ଯେଉଁ ଗୁଆ କନ୍ଦା ଦେଖିଛ, ଗୁଆ କନ୍ଦା ଯେମିତି ନଡ଼ିଆ କନ୍ଦା, ଗୁଆ ଚଅଁର, ତାର ଯେଉଁ ପଟୁକା ଥାଏ ସେଟା ଟିକେ ଲମ୍ବା, ଆଉ ସେଇଟାରେ ବାଡ଼େଇଲେ ଶବ୍ଦ ଅଧିକ ହେବ, କାଟିବନି, ସେ ସାଉଣ୍ଡରେ ଡରିଯିବ। ବାର ବାର ଆଉ କ'ଣ କହିଲି କେତେବେଳେ କି। କିନ୍ତୁ ଏଠି ନିର୍ଯାସ କ'ଣ ନା ଏଇଥିପାଇଁ ଆମକୁ ସେଠି ମନେ ପଡ଼େନି। ତା ପୂର୍ବରୁ ଆମର ଦୁଃଖ ଅଳି ଅର୍ଦ୍ଦଳି ଯେଉଁ ବେଗ ଟିକେ ଆମେ ଧରିକି ଯାଇଥିବା, ବସ୍ତାନି ଧରିକି ଯାଇଥିବା, ଏୟାର ବ୍ୟାଗ୍ ଧରିକି ଯାଇଥିବା, ବ୍ରିଫକେସ୍ ଧରିକି ଯାଇଥିବା ମନ ଭିତରେ, ସେଗୁଡ଼ିକ ମା ସବୁ ତୋରଣ ଲକ୍ଷ୍ମୀ ନେଇଯାଇଥାଏ। ତେଣୁ ସିଏ ନେଇଯାଇଥିବାରୁ ସେ କେବଳ କହିଥାଏ ଯା ବାପାଙ୍କୁ ଦର୍ଶନ କରିଦେଇ ଆସିବୁ, ବାପାଙ୍କୁ ଟିକେ। ତେଣୁ ଆଉ ସେଠି କିଛି ମନେ ପଡ଼େନି। ସମୟରେ କ'ଣ କରେ ମା ବାପାଙ୍କୁ କହିଥାଏ। ତେଣୁ ଆମେ ବାଟମଙ୍ଗଳାଙ୍କୁ ଦେଖୁଛେ, ବାଟମଙ୍ଗଳାଙ୍କ ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଦେଖୁଛେ। ତେଣୁ ଗୋଟିଏ କଥା ଆସିଲା, ପୁରୁଷୋତ୍ତମଙ୍କୁ ପ୍ରାପ୍ତି ପାଇଁ ପୌରୁଷତ୍ୱର ପରମାର୍ଥ ଶକ୍ତି ମା ମଙ୍ଗଳାଙ୍କ ଠାରୁ ହିଁ ଉତ୍ପନ୍ନ ହୁଏ। କେମିତିକା କ'ଣ ବୁଝି ହେଲାନି ଏ କଥାଟା? ଆପଣ କହିଲେ ଏଇଟା କ୍ଲିଷ୍ଟ ହେଇଗଲା ନା, ଏଇଟା ବି ହେଇପାରେ। ଏଇଆ କଥା ଯେ ପୁରୁଷୋତ୍ତମଙ୍କୁ ପ୍ରାପ୍ତି ପାଇଁ, ପୁରୁଷୋତ୍ତମ କହିଲେ କିଏ ସେ? ନିଜେ ମହାପ୍ରଭୁ ଜଗନ୍ନାଥ। ସିଏ ଆଉ ସମସ୍ତେ ପୁରୁଷ, ସିଏ ହେଉଛନ୍ତି ପୁରୁଷୋତ୍ତମ। ଗଲା ପୁରୁଷ ସେ ଉତ୍ତମ। ତାଙ୍କୁ ପ୍ରାପ୍ତି ପାଇଁ କ'ଣ ହୁଏ ନା ତାଙ୍କ ପୌରସତ୍ୱର ପରମାର୍ଥ ପ୍ରାପ୍ତି ପାଇଁ ଶକ୍ତି, ତାଙ୍କ ପୌରସତ୍ୱର ପରମାର୍ଥ ଶକ୍ତି କେଉଁଠୁ ଆସେ ନା ମା ମଙ୍ଗଳାଙ୍କ ଠାରୁ। ମଙ୍ଗଳା କେଉଁଠି ନା ତାଙ୍କ ଦାରୁ ଅନ୍ୱେଷଣରେ କାକଟପୁର ମଙ୍ଗଳାଙ୍କ ପାଖରେ ଅନଶନ ପଡ଼ିଲା ପରେ ସେଠାରୁ ଦାରୁ ଚୟନର ମାର୍ଗ ମିଳିଥାଏ, ନିର୍ଦ୍ଦେଶ ମିଳିଥାଏ। ସେ ହେଉଛନ୍ତି କାକଟପୁର ମଙ୍ଗଳା। ଏଠି ଅଛନ୍ତି ବାଟ ମଙ୍ଗଳା, ତାପରେ ସେଠି ଅଛନ୍ତି ଭିତରେ ସର୍ବମଙ୍ଗଳା ବା ଯିଏକି ସର୍ବମଙ୍ଗଳା ଯାହାଙ୍କୁ କହନ୍ତି ବା ତାଙ୍କୁ ବଟ ମଙ୍ଗଳା କହନ୍ତି। ତେଣୁ ଇଂରାଜୀ ଭାଷାରେ ଗଲେ ଆମ ସଂସ୍କୃତରେ ବା ଓଡ଼ିଆରେ ପାଇବେନି ଆପଣ ଦିଅଁ ଦେବତାଙ୍କ ନାଁ, କାରଣ ଆପଣ ଲେଖିଦେବେ BATAMANGALA, ବାଟ ମଙ୍ଗଳାକୁ ବଟମଙ୍ଗଳା ପଢ଼ିବେ, ବାଟମଙ୍ଗଳା ପଢ଼ିବେ। କିନ୍ତୁ ଓଡ଼ିଆରେ ଲେଖିଲେ ବଟମଙ୍ଗଳା ଆଉ ଆକାର ଦେଇଦେଲେ ବାଟମଙ୍ଗଳା, କେବଳ ଗୋଟିଏ ଡଣ୍ଡାର ଫରକ। ତେଣୁ ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ, ଆଉ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁଙ୍କ ଦର୍ଶନ, ଏଠି ପୁଷ୍ପ ଆସିଗଲା। ଯାହା ବି ହଉ, ମା ଗୋଟେ ମା କ'ଣ ଚାହେଁ ଜାଣିଛନ୍ତି? ମା ଚାହେଁ କେବଳ ଭକ୍ତିରେ ମୋ ସନ୍ତାନ ମୋତେ ଯାହା କିଛି ଦଉଛି, ଯେତିକି ଦେଲେ ବି ସେ ଖୁସି। ଗୋଟେ ପୁଅ ରୋଜଗାର କରୁଛି, ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରୁଛି, ସେ 50,000 ଟଙ୍କାର ଗୋଟେ ମାଆକୁ ଆଣିକି ଶାଢ଼ୀ ଦେଇଛି। ଗୋଟେ ପୁଅର ରୋଜଗାର କମ, ଟଙ୍କା 50,000 ରୋଜଗାର କରୁଛି, ସିଏ ଆଣିକି ମାଆକୁ 5,000 ଟଙ୍କାର ଶାଢ଼ୀଟେ ଦେଇଛି। କିନ୍ତୁ ମାଆର କୃପା ବା କରୁଣା ସିଏ ଦୁଇ ଜଣଙ୍କ ପାଇଁ ସମାନ ରହିବ। ସିଏ ଅଧିକ ଦେଇଛି ବୋଲି ଅଧିକ ରହିବନି, ଇଏ କମ ଦେଇଛି ବୋଲି ଆ ପାଇଁ କମ ରହିବନି। ତେଣୁକରି ଗୋଟେ ଭଲ କଥା ଆପଣମାନେ ଦେଖିବେ, ଯେତେ ସବୁ କଥା ଆସେ ମାଙ୍କ ମାନେ କଥାରେ, କେବେ ମା ବାପା କେତେ ଭଲ ପାଉଛନ୍ତି କାହାକୁ ମାନେ ଭାଇକି କହିବେନି, ଭାଇକି କେବେ କହିବେନି ଯେ ମୋ ବାପା ମା ମଧ୍ୟ ମୋତେ ଅଧିକ ଭଲ ପାଉଛନ୍ତି, ଏକଥା କେବେ କହିବେନି। କାହିଁକି ନା କହିଲା ମାନେ ସେଠି ମାନେ ବିଶୃଙ୍ଖଳା ସୃଷ୍ଟି ହେଇପାରେ। ତେଣୁକରି ଏଠି ମାଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ଦର୍ଶନ, ଆମକୁ ଉଭୟଙ୍କ ଦର୍ଶନ ମିଳୁଛି ଆଜି ସକାଳୁ ସକାଳୁ। ମା ହସ ହସ ବଦନା। ତେଣୁ ଆମେ ଗୋଟିଏ କଥା ଦେଖିବା, ଉଭୟ ଏପଟେ ଦୀପଟିଏ ଜଳୁଛି, ଏପଟେ କାହା ପାଖରେ? ମହାପ୍ରଭୁଙ୍କ ପାଖରେ, ସେପଟେ ଦୀପଟିଏ ଦେଖୁଥିଲେ। ତେଣୁ ଗୋଟିଏ କଥା ଆମେ ଦେଖିବା, ଯଦି ଆମେ ଏଇ ଆଧ୍ୟାତ୍ମିକ ଅଭ୍ୟାସକୁ ରଖିବା, ଆମର 7ଟି ଅଭ୍ୟାସ ଯଦି ରଖିବା ଆଧ୍ୟାତ୍ମିକ ଅଭ୍ୟାସ, ତାହେଲେ ଆମକୁ ହାର ନ ହେବାକୁ ପଡ଼ିବନି କି ୟା ତା ପାଖରେ ହାତ ପତେଇବାକୁ ପଡ଼ିବନି। 7ଟି ଅଭ୍ୟାସ ଆମର ଦରକାର। କ'ଣ? ଘରେ ପ୍ରତ୍ୟେକ ଦିନ ଦୀପ କିମ୍ବା ଧୂପବତୀ ଜଳାନ୍ତି, ସକାଳ ସମୟରେ ବା ସନ୍ଧ୍ୟା ସମୟରେ, ପ୍ରତ୍ୟେକ ଦିନ, ବିଶେଷ କରି ସନ୍ଧ୍ୟା ସମୟରେ ଜଳାଇବା ନିହାତି ଜରୁରୀ। ତାପରେ ସକାଳୁ ଉଠୁ ଉଠୁ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ସ୍ଥିତୌ ବ୍ରହ୍ମା, ପ୍ରଭାତେ କର ଦର୍ଶନ। ଆମର ଦୁଇଟି କଥା ଏଠି ଆସିଛି। ବୈଦିକ ମତରେ, ବୈଦିକ ସାହିତ୍ୟରେ ଆମକୁ ମିଳିବେ ଯାହାକି କରମୂଲେ ସ୍ଥିତୌ ବ୍ରହ୍ମା, ଆଉ ମୌଖିକ ପଦ୍ଧତିରେ ଆମକୁ ମିଳନ୍ତି କରମୂଲେ ତୁ ଗୋବିନ୍ଦ। ମୌଖିକ ପଦ୍ଧତିରେ, ବିଶେଷ କରି ଜଗନ୍ନାଥୀୟ ପଦ୍ଧତିରେ ଥାଏ ମଧ୍ୟ, କାରଣ ଲୌକିକ ନୀତି ଅନୁସାରେ କରମୂଲେ ତୁ ଗୋବିନ୍ଦ, କିନ୍ତୁ ବୈଦିକ ଆଚାର ସଂହିତାରେ ଆପଣ ଦେଖିବେ କରମୂଲେ ସ୍ଥିତୌ ବ୍ରହ୍ମା। କାହିଁକି ନା କର କମଣ୍ଡଳ, ବ୍ରହ୍ମାଙ୍କ କମଣ୍ଡଳରେ ହେଉଛନ୍ତି ଗଙ୍ଗା, ତେଣୁ ହାତ ହେଉଛି ଗଙ୍ଗା, ତେଣୁ ହସ୍ତ ଗଙ୍ଗା କୁହାଯାଏ। ତେଣୁ ଏଠି କୁହାଗଲା ଯେ କର ମୂଲେ ସ୍ଥିତୌ ବ୍ରହ୍ମା। ଆଚ୍ଛା, ତାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତ୍ୟେକ ଦିନ। ଗାଧୁଆ ସରିଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ। କେତେ ହେଲା? 3, ମନେ ରଖନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଗାଧୁଆ ପାଧୁଆ ସରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିଲା ପରେ ତୁଳସୀଙ୍କୁ ଜଳ ଦାନ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ଜୟ ଜଗନ୍ନାଥ। ତାହେଲେ ଦେଖିବେ ଆପଣଙ୍କର ମାନେ ଭାଗ୍ୟ ବଦଳିଯିବ। ତୁଳସୀଙ୍କୁ ଜଳ ଅର୍ପଣ କଲେ ଆଉ ପ୍ରଣାମ ଜଣେଇଲେ। ଆଉ ଗୋଟିଏ କଥା, ଦିନ ଯାକ ଭିତରେ ଗୋଟେ ଜାଗାରେ ବସିକି ନୁହଁ, ଆପଣ ଯେମିତି ହଉ 11 ଥର ଗୋଟିଏ ଦିନରେ କେବଳ 11 ଥର ଆପଣ ଶିବଙ୍କ ନାମ ଟିକେ ଜପନ୍ତୁ। କ'ଣ ଶିବଙ୍କ ନାମ? କିଛି ଦରକାର ନାହିଁ, କଷ୍ଟ ନାହିଁ। ଓମ୍ ନମଃ ଶିବାୟ, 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 ବାସ୍ 11 ଥର ଦିନ ଯାକ ଭିତରେ। ମନେ ପଡ଼ୁନି, ଯେତେବେଳେ ମନେ ପଡ଼ିଲା 11 ଥର ଶିବ ନାମ ମନ୍ତ୍ରକୁ ଜପ କରନ୍ତୁ। ଆଉ ହଁ, ଯଦି ପଶୁ ପକ୍ଷୀ ଆସୁଛନ୍ତି, ଚେଷ୍ଟା କରି ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ, ପକ୍ଷୀମାନଙ୍କୁ କିଛି ଦାନା ଦିଅନ୍ତୁ। ଆଉ ଘର ମନ୍ଦିରରେ ଦୀପ ଜଳେଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏଇ 7ଟି ଜିନିଷ ଯଦି ଆପଣ କରୁଛନ୍ତି, ମାର କୃପା କେତେବେଳ ପାଇଁ ଆପଣଙ୍କ ଠାରୁ ଊଣା ହେବନି କି ମା ସଦାବେଳେ କରୁଣାର୍ଦ୍ର ନୟନରେ ଚାହିଁଥିବ, ଆଉ ଆପଣମାନେ ନିଜ ନିଜ କର୍ତ୍ତବ୍ୟ ଅତି ଆନନ୍ଦର ସହିତ କରିପାରିବେ। ୱଂ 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 ଓଙ୍କାର ନାଦା ଉରଗ ଗଣଭୂଷା ଊର୍ଦ୍ଧ୍ୱନେତ୍ରା ମୁନିଦ୍ରା ଚଂ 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 ଚଣ୍ଡରୂପାಂ ଚଟ ଚଟ ଚରଣା ଚର୍ଚିକା ଚକ୍ରହସ୍ତାಂ ଛଂ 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 ଛନ୍ଦ ଗର୍ଭାಂ ଛଲ ଛଲ ନୟନାಂ ଛିନ୍ନମସ୍ତା ଛବିଲାಂ ଜଂ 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 ଜଗତ ମାତା ଜଗତ ଜନହିତା ଜଗତ ପାତୁ ପୂର୍ବିକା। ବଢ଼ିଆ ଥାଟି। ସେଠି ତୋରଣ ଲକ୍ଷ୍ମୀ ପୂର୍ବକୁ ମୁଖ କରି, ଏପଟେ ମା ବାଟମଙ୍ଗଳା ପଶ୍ଚିମକୁ ମୁଖ କରି। ଅର୍ଥ ମାର କୃପା ଚାରି ଦିଗକୁ ପରିବ୍ୟାପ୍ତ ରହିଛି। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ସେପଟେ ପିତାଙ୍କୁ ଦର୍ଶନ କରୁଛେ। ତେଣୁ ଇଏ ସବୁ ଦର୍ଶନରେ ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ ଯେ କଳ୍ପବଟ ମୂଳରେ ମା ମଙ୍ଗଳା, ଯାହାଙ୍କୁ କୁହାଯାଏ ବଟମଙ୍ଗଳା, କାକଟପୁରରେ ମା ମଙ୍ଗଳା ଯେମିତି ପ୍ରଭୁଙ୍କୁ ପାଇବାର ମାର୍ଗ ବତେଇଥାନ୍ତି ଏବଂ ଅନ୍ୟ ଜଣେ ପ୍ରଭୁଙ୍କୁ ଖୋଜିବାର ମାର୍ଗ ସନ୍ଧାନ ଦେଇଥାନ୍ତି, ସେମିତି ଶ୍ରୀ ଜଗନ୍ନାଥଙ୍କ ପ୍ରାପ୍ତି ପାଇଁ ବା ଭୌତିକ ଆବେଗ ଠାରୁ ପରମାର୍ଥ ଆବେଗ, ରାଗରୁ ଅନୁରାଗ କେବଳ ମାଙ୍କ ଠାରୁ ହିଁ ମିଳିଥାଏ। ତେଣୁ ଜନନୀ ଶବ୍ଦରେ 6ଟି ଗୁଣ ଏବଂ ପିତୃତ୍ୱର ଯେଉଁ ବୀଜ ବପନ ପାଇଁ ଗୋଟିଏ ଗୁଣ, ଯିଏ ସପ୍ତ ତତ୍ତ୍ୱରେ ଜୀବର ସଞ୍ଚାର ହୁଏ। ତେଣୁ ସପ୍ତାବରଣ ଠାକୁର, ସପ୍ତାବରଣ ଶରୀର, ମହାପ୍ରଭୁ ଆମର ସପ୍ତାବରଣ। ତେଣୁ 7 ପାହାଚ ମାଙ୍କର ସପ୍ତମୀ ଠାରୁ ରାତ୍ରି ଠାରୁ ଆରମ୍ଭ, ଯାହାକି ଅଷ୍ଟମୀ, ନବମୀ, ଦଶମୀ ସନ୍ଧି ପୂଜା, ନବରାତ୍ରି ପୂଜା, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ। ତେଣୁକରି କୁହାଗଲା ଯେ ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ଆମେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଇ ମାଙ୍କ କଥା ଆସେ। ଆମେ ମାଙ୍କ ଦର୍ଶନ, ଯେମିତିକା ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ, ଏଇ ମାଙ୍କ ମନ୍ଦିରରୁ ହିଁ ମହାପ୍ରଭୁଙ୍କୁ ପାଇଥିଲେ। ସେଇ ମାଙ୍କ ମନ୍ଦିରରୁ ହିଁ ସିଏ ପାଇଥିଲେ ତାଙ୍କୁ। କେମିତି ପାଇଲେ ଆପଣ ବଢ଼ିଆ କଥା ଦେଖିବେ। ଯେତେବେଳେ ତାଙ୍କୁ ମହାପ୍ରଭୁଙ୍କୁ ଭଲ କଥା ସେ ବର୍ଣ୍ଣନା କଲେ, ଯେଉଁ କଥା ସେ କହିଲେ ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ ଯେ ସବୁଥିରେ କଳଙ୍କ ଅଛି, ତମେ କିନ୍ତୁ କଳଙ୍କ ବିହୀନ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ବ୍ରହ୍ମା, ଶିବ ଏବଂ ଶେଷନାଗ ସମସ୍ତେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ଅଘାରି ଅଙ୍ଗ୍ରିକେ ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ, କାହା କୀର୍ତ୍ତି ଗୁଣ ଧ୍ୟାଇ ଯେ, କାହା କୀର୍ତ୍ତି ଗୁଣ ଗାଇ ଯେ, ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ଯଦି ଏଇ କଥାକୁ ଦେଖିବେ ତାହେଲେ ଏଥିରେ କ'ଣ ଆସିବ ନା ପାପ କିମ୍ବା ଅଘାସୁରର ଯିଏ ଶତ୍ରୁ କିଏ ସେ ମହାପ୍ରଭୁ। ଅଘାସୁର ନାମକ ପାପକୁ ମହାପ୍ରଭୁ ବଧ କରିଥିଲେ। ତାପରେ ସେଇ ବିଷ୍ଣୁଙ୍କର ପାଦର ରଙ୍ଗକୁ ପଦ୍ମ ସଙ୍ଗରେ ସମାନ କରିବା ଇଏ ହେଉଛି କବିର ଚତୁରତା। ତେଣୁକରି ଏଠି ଭଲ ଭାବରେ ଲେଖିଲେ ଯେ ଛବି ବର୍ଣ୍ଣିବାର କବି ଚାତୁରୀ। ସେଇ ପାଦକୁ ଯେହେତୁ ବ୍ରହ୍ମା, ଶିବ ଆଉ ଅନନ୍ତ ଏମାନେ ସେ ପାଦକୁ ଦର୍ଶନ କରିବାକୁ ଯାଇ ବ୍ରହ୍ମାଙ୍କର 4ଟି ମସ୍ତକ, ଶିବଙ୍କର 5ଟି ମସ୍ତକ ଏବଂ ଅନନ୍ତଙ୍କର ସହସ୍ର ମୁଖ ହେଇଗଲା। ସେ ପାଦକୁ ଦର୍ଶନ କରିବାକୁ ଯାଇ, ତାଙ୍କ ଦର୍ଶନ କରିବାକୁ ଯାଇ ବ୍ରହ୍ମା 4, ଶିବ 5 ଏବଂ 1000 ମୁଖ ତାଙ୍କର ଆସିଲା। ସେଇ ବିଷ୍ଣୁଙ୍କର ପାଦକୁ ଦେଖିବାକୁ ତାହେଲେ ଆଖି କେତେଟା ହେଲା ନା ବ୍ରହ୍ମାଙ୍କର 8 ଆଖି, ଶିବଙ୍କର 15ଟି ଆଖି ଏବଂ ଅନନ୍ତଙ୍କର 2000 ଆଖିକୁ ଯେତେବେଳେ ହେଇଗଲା ସେମାନେ କ'ଣ କଲେ? ବନ୍ଦ କରିଦେଲେ, ତଥାପି ଚାହିଁପାରିଲେନି। ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ ବା ବୁଝନ୍ତି କାହାକୁ ଧ୍ୟାଇ, ଏଇଟା ମୁଦନ୍ତି କୁହାଯାଇଛି, ମୁଦିବା ଆଉ ବୁଝିବା। ତେଣୁ ସେ କ'ଣ କଲେ ନା ସେଇ ପଦ୍ମ ମାନେ ଆଖିକୁ ବନ୍ଦ କରି ସେମାନେ ସେ ପଦ୍ମକୁ ଧ୍ୟାନ କରନ୍ତି ବା ପାଦକୁ ଧ୍ୟାନ କରନ୍ତି। ଅର୍ଥାତ୍ ପଦ୍ମକୁ କେହି ଧ୍ୟାନ ନ କରି ସେଇ ମହାପ୍ରଭୁଙ୍କ ସେଇ ପାଦକୁ ସଦାବେଳେ ଧ୍ୟାନ କରୁଥାନ୍ତି। ତେଣୁକରି ଆମେ ଗୋଟେ କଥା, ଯେତେବେଳେ ଏଇ ମାଙ୍କର ପୂଜା ସାରି ରୁକ୍ମିଣୀ ମହାପ୍ରଭୁଙ୍କ ପାଖକୁ ଚିଠି ଲେଖିଲେ, କିନ୍ତୁ ମହାପ୍ରଭୁଙ୍କ ଖବର ପହଞ୍ଚି ଯାଇଥାଏ କାହା ପାଖରେ? ମାଙ୍କ ଖବର ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଖବର ମାଙ୍କ ପାଖରେ। ଆମେ ଏପଟେ ବେଶ ଶୃଙ୍ଗାର, ସେପଟେ ବାଟମଙ୍ଗଳାଙ୍କୁ ଦେଖୁଥିଲେ, ଏପଟେ ଆଜି ଗୁରୁବାର ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ସେଥିପାଇଁ ଭଲ କଥା ଆସିଛି, ଶକ୍ତି ତତ୍ତ୍ୱର କଥା। ଆଜି ଗୁରୁବାର ଲକ୍ଷ୍ମୀଙ୍କ କଥା, ଲକ୍ଷ୍ମୀ ସ୍ୱରୂପା, ଲକ୍ଷ୍ମୀଙ୍କ ଅଂଶରେ ଯିଏ ରୁକ୍ମିଣୀ, ଅଷ୍ଟପାଟବଂଶୀ ଶ୍ରୀକୃଷ୍ଣଙ୍କର, ସେ ରୁକ୍ମିଣୀଙ୍କ ବର୍ଣ୍ଣନା କରିବାକୁ ଯାଇ ଯେତେବେଳେ କୁହାଗଲା ତାଙ୍କ ସୌନ୍ଦର୍ଯ୍ୟ ବିଷୟରେ, ମହାପ୍ରଭୁ ସୁନ୍ଦରକୁ, ସେପଟେ ରୁକ୍ମିଣୀଙ୍କର ପ୍ରସଙ୍ଗ ରହିଛି। କ'ଣ କହିଲେ? କ୍ଷୀର ସାଗର ଉଦର ଆଦରିଛି ନବ ମୁଦିର ଜ୍ୟୋତି ସଙ୍ଗ, ଚଣ୍ଡୀ ନିଶି ଧବ ଧବଳେ ମିଶିଛି ଅଧବଳ ବିଷ କୁରଙ୍ଗ, ହାସେ ରାମାର ନୀଳିମାର ନାହିଁ ସଞ୍ଚାର, ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ ସେହି ଏହି କଳା ବିଚାର। କେଡ଼େ ସୁନ୍ଦର କଥା ଇଏ। ଆପଣ ଦେଖୁଛନ୍ତି ପତିତ ପାବନ ବାନା। ଏଇ ପତିତ ପାବନ ବାନାର ଭାଷାକୁ ବୁଝିବା, ଏପଟେ କ'ଣ ଟିଣରେ ଘିଅ ଗଲାଣି ନା କ'ଣ? ବୁଝିବା ବାସ୍ତବରେ ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ ସେଇ ଏହି କଳା ବିଚାର। ଆକୁ କୀର୍ତ୍ତି ନାମକ ଧ୍ୱଜା ବୋଲି କୁହାଯିବ। କୀର୍ତ୍ତି, କୀର୍ତ୍ତି ଦଣ୍ଡ, ଯେଉଁ ଦଣ୍ଡଟି ଦେଖୁଛେ ଆକୁ କୀର୍ତ୍ତି ଦଣ୍ଡ କୁହାଯିବ।
ରାମାୟଣରେ ରାମଙ୍କ ବିବାହ ବା ଯେତେବେଳେ ସ୍ୱୟଂବର ହେଲା, ସେଠି ତିନି ଜଣଙ୍କର ବାହାଘର ହୋଇଥିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ତିନି ଜଣଙ୍କର କ'ଣ ଗୋଟେ ବାହାଘର କ'ଣ ବାହାର କଲେଣି? ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ତ ରାମ ଲକ୍ଷ୍ମଣ ଯାଇଥିଲେ ଦୁଇ, ଆସିଲେ ଏକାଥରକେ 8, ତାପରେ ଗଲେ 2, ଏମାନେ ହେଲେ 4, ବିନ ବୁଲାଏ ବର ବର, ଆଉ ପୁଣି ସେଠି ଯାଇକି ପହଞ୍ଚିକି 8 ହେଇକି ଆସିଲେ। କିନ୍ତୁ ତିନି ଜଣଙ୍କର ବାହାଘର, ହଁ, ଧନୁଭଗ୍ନରେ ତିନି ଜଣଙ୍କର ବାହାଘର କ'ଣ ଦେଖିବେ। ମହାପ୍ରଭୁ ରାମ ଶିବଧନୁ ଭାଙ୍ଗିଲେ, କାହାକୁ ବାହାରିଲେ? ସୀତାଙ୍କୁ ବାହାରିଲେ। ସ୍ୱୟଂବର ଏଇଟା ପକ୍କା ହେଇଗଲା। କିନ୍ତୁ ଆଉ କାହାର ନା, ଯେଉଁମାନେ କିଛି ଥିଲେ ତାଙ୍କର ବିରୋଧ କରୁଥିଲେ, ସେମାନେ ବିରୋଧୀ ଥିଲେ, ସିଏ କ'ଣ ତା ନିମନ୍ତ୍ରଣ ହେଇନି, ସେ ଛୁଆଟା ସିଏ କ'ଣ କରିବ, କିଛି ବିରୋଧୀ ଥିଲେ। ଏମିତିକି ଧନୁ ଭାଙ୍ଗିଲା ପରେ ତ ପରଶୁରାମ ତ ସେ ଯାଇଛନ୍ତି, କିନ୍ତୁ ଅନ୍ୟ ରାଜାମାନେ ସବୁ ଏମାନେ ସବୁ କ'ଣ କଲେ ନା ଲଜ୍ଜାକୁ ବାହା ହେଲେ। ତାଙ୍କୁ ଲଜ୍ଜା ଲାଗିଲା, ମୁଣ୍ଡ ତଳକୁ ପୋତି ଦେଲେ, ଲଜ୍ଜାକୁ ବିବାହ କଲେ। ଆଉ ଯେଉଁମାନେ ସପକ୍ଷରେ ଥିଲେ, ହଁ ଯାଉ, ଏତେ ବଡ଼ ପଣ ଯେତେବେଳେ ଜନକ ରାଜା କହିଦେଲେ ଗୋଟେ ଧନୁ ବାଉଁଶ, ଧନୁ ବାଉଁଶରେ, ଧନୁ ତ ବାଉଁଶରେ ପ୍ରସ୍ତୁତି ନା, ମୂଳ ତାର ମାଂସ ବାଉଁଶ। ଏଇ ବାଉଁଶ ଦଣ୍ଡଟି ଆପଣ ଦେଖୁଛନ୍ତି, କେହି ମହିରେ ନାହାନ୍ତି ବୀର, ଶିବ ଧନୁରେ ଦେବାକୁ ସର। ଧରଣୀ କ'ଣ ବୀର ଶୂନ୍ୟ ହେଇଗଲା? ତେଣୁ ଯେତେବେଳେ ଦେଖିଲେ ଭାଙ୍ଗିଲା, ତେଣୁ ଅନ୍ୟମାନେ ଖୁସି ହେଲେ, କେହି ତ ଜଣେ ଭାଙ୍ଗିଲେ ନା ଅଯୋଧ୍ୟାର ରାଜକୁମାର। ତେଣୁ ସେମାନେ ଯେତେବେଳେ ଖୁସି ହେଲେ, ସେମାନେ କୀର୍ତ୍ତିଙ୍କୁ ବାହାହେଲେ, ରାମ ସୀତାଙ୍କୁ ବାହାହେଲେ। ଏବଂ ତାଙ୍କର ଯେଉଁମାନେ ସହକାଙ୍କ୍ଷୀ ହିତାକାଂକ୍ଷୀ, ଯେଉଁମାନେ ତାଙ୍କ ଆଶ୍ରିତ, ସେମାନେ କୀର୍ତ୍ତିକି ବାହା ହେଲେ। ଆଉ ଯେଉଁମାନେ ତାଙ୍କର ବିରୋଧ କରୁଥିଲେ, ଲଜ୍ଜାରେ ମୁଣ୍ଡ ତଳକୁ କଲେ, ଲଜ୍ଜାକୁ ବାହାହେଲେ, ଭୋଜି ଖାଇଲେ, ଘରକୁ ଗଲେ। କିଏ ଖାଇଲେ, କିଏ ନ ଖାଇଲେ, ମନକୁ ମନ ଘରକୁ ପଳେଇଲେ। ଦେଖିଲେ କାମ ତ ସରିଲା, ଏଠି ଆମେ ଆଉ କ'ଣ କରିବୁ? ଏଇ ସେଇ ଦଣ୍ଡ ଆପଣ ଦେଖୁଛନ୍ତି, ପତିତ ପାବନ ନାଲି ବାନା। ତେଣୁ ଏଠି କୁହାଗଲା ଯେ ଭଲ କଥାଟିଏ, କ୍ଷୀର ସାଗର ଉଦର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ, ଚଣ୍ଡୀ ନିଶି ଧବ ଧବଳେ ମିଶିଛି ଅଧବଳ ବିଷ କୁରଙ୍ଗ, ହାସେ ରାମାର ନୀଳିମାର ନାହିଁ ସଞ୍ଚାର, ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଦ ସେହି ଏହି କଳା ବିଚାର। ଅର୍ଥ କ'ଣ ନା କ୍ଷୀର ସମୁଦ୍ର ଗର୍ଭ ଆଦରର ସହିତ ନବମୁଦିର ଜ୍ୟୋତି ଅର୍ଥାତ୍ ଶେଷ ଶଯ୍ୟା ବିଷ୍ଣୁଙ୍କୁ ଧାରଣ କରିଥିବାରୁ କାହାର ପ୍ରଭାହୀନ ହେଇଛି କି? କାହାର ପ୍ରଭାହୀନ ହେଇନି। ଆଉ ଚଣ୍ଡୀଧବ କହିଲେ ମହାଦେବ, ମହାଦେବ ଏବଂ ନିଶିଧବ କହିଲେ ଚନ୍ଦ୍ର, ଏମାନେ ହେଉଛନ୍ତି ଶୁକ୍ଳ। ମାନେ ମହାଦେବ ଆଉ ଚନ୍ଦ୍ର ଏଇ ଦୁଇ ଜଣ ଯାକ ଧବଳ। ମାତ୍ର ମହାଦେବ ବିଷ୍ଣୁ ଓ ଚନ୍ଦ୍ର, ଚନ୍ଦ୍ର କିଏ ନା ଚନ୍ଦ୍ର, କୁରଙ୍ଗ ମାନେ ହରିଣକୁ କ୍ରୋଡ଼ରେ ଧରିଥିବାରୁ ଏମାନେ ପ୍ରଭାହୀନ ହେଇଅଛନ୍ତି, ଏମାନେ ଏତେ ସୁନ୍ଦର ନୁହଁ। କିନ୍ତୁ ରମଣୀମାନଙ୍କ ହସରେ ନୀଳିମା ନାହିଁ, କାଳିମା ନାହିଁ। ସେହିପରି ଶୁକ୍ଳ ଯଶସ୍ୱୀ ଏବଂ ପଣ୍ଡିତ ବର୍ଗମାନେ ଏ କଳାକୁ, ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଳା, ଯିଏ ସବୁ କଳାର କଳା ନନ୍ଦବଳା, ଜଗନ୍ନାଥ ଯିଏ 16 କଳା, ସେ କଳାକୁ ବିଚାର କରନ୍ତି, ପୋଛି ଦେଉଛନ୍ତି, କର୍ପୂର ଲଗେଇ ଦେଉଛନ୍ତି। ତେଣୁ ଏଠି ରୁକ୍ମିଣୀଙ୍କ କଥାକୁ ବର୍ଣ୍ଣନା କହିଛନ୍ତି। ଏଇ ଯେଉଁ କଥାଟି ଆସିଲା ଏଠି, ଆପଣ ଆଜି ଦେଖିବେ, ଆଜି ଗୁରୁବାର, ଗୁରୁବାରରେ ଆଜି ତୋରଣ ଲକ୍ଷ୍ମୀଙ୍କର ମାଜଣା ଅଛି। ସମ୍ମୁଖରେ ତୋରଣ ଲକ୍ଷ୍ମୀ ଅଛନ୍ତି। ତୋରଣ ଲକ୍ଷ୍ମୀ କାହିଁକି ରହିଛନ୍ତି? ସେପଟେ ମାଆଙ୍କୁ ଦେଖୁଥିଲେ, ଏପଟେ ବାଟମଙ୍ଗଳାଙ୍କୁ ଦେଖୁଥିଲେ, ଏପଟେ ତୋରଣ ଲକ୍ଷ୍ମୀ। ଆପଣମାନଙ୍କ ମନରେ ପ୍ରଶ୍ନ ଆସେ, ଦେଖିବେ ସିଂହଦ୍ୱାର ଗୁମୁଟରେ ମା ତୋରଣ ଲକ୍ଷ୍ମୀ, କାରଣ କ'ଣ ନା ଏଇଥିପାଇଁ ତୋରଣ ଲକ୍ଷ୍ମୀଙ୍କର ଗୁରୁତ୍ୱ ବହୁତ। ଆଉ ସିଏ ପୁଣି ମନ୍ଦିର ବାହାରେ ରହନ୍ତି। ସମସ୍ତେ ମନ୍ଦିର ଭିତରେ ରହିଲା ବେଳେ ସିଏ ବାହାରେ। ଯଦିଓ ମନ୍ଦିର ବାହାରେ ଅଛନ୍ତି ମାନେ ଆମର ହନୁମାନ, ସେ ହନୁମାନ କେଉଁ ହନୁମାନ? ଦକ୍ଷିଣ ଦ୍ୱାର ହନୁମାନ, ତାଙ୍କର ବି ଆଳତି ନୀତି ପହଡ଼ ସବୁଦିନ ରହିଛି। ଆଉ ମନ୍ଦିର ବାହାରେ କିଏ ରହୁଛି? କେବଳ ଏକମାତ୍ର ମା। ଗୁରୁବାରକୁ ଗୁରୁବାର ବା ଅନ୍ୟ ପର୍ବପର୍ବାଣୀରେ ତାଙ୍କର ମାଜଣା। କିନ୍ତୁ ଥାଇକି ମଧ୍ୟ ମା କ'ଣ କରୁଛନ୍ତି ନା ଶୁଭ ସମୃଦ୍ଧି ଏବଂ ଧନଧାନ୍ୟର ପ୍ରତୀକ ହୋଇଥିବାରୁ ଇଏ ସବୁକୁ ସେ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ଆଉ ଗୋଟିଏ କ'ଣ ନା ମା ଗଜଲକ୍ଷ୍ମୀ ରୂପରେ ବର୍ଷା, ଉର୍ବରତା ଏବଂ ସାମୂହିକ କୁଶଳତାକୁ ସେ ଦର୍ଶାନ୍ତି। ତେଣୁ ଭକ୍ତମାନେ ଯେତେବେଳେ ମନ୍ଦିର ପ୍ରବେଶ କରନ୍ତି, ଏଇ ଦେଖୁଛନ୍ତି ଯେମିତି ନେଇକି ଯାଉଛନ୍ତି ତୁଳସୀ ସବୁ, ଏଥିରେ ସବୁ ତୁଳସୀ ଅଛି, ଗୋଡ଼େଇକି ନେଇକି ଯାଉଛନ୍ତି। ଯେତେବେଳେ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରନ୍ତି, ସେ ପ୍ରବେଶ ପୂର୍ବରୁ ସର୍ବପ୍ରଥମେ ମାର ଆଶୀର୍ବାଦ। ଇଏ ହେଉଛି କ'ଣ ଛିଟା ହେଲା ଅଗୁରୁ, ଅଗୁରୁ ଛିଟା ମରା ହେଲା, ମୁଣ୍ଡିଆଟିଏ ମାରିଲେ। ଦେଖିଲେ ମା ଏଠି, ମା ସେପଟେ ଅଳଙ୍କାର ସଜେଇ ହେଉଥିଲେ, ଏଠି ବାପାଙ୍କର ସଜେଇ ହେବା ଦେଖ। ରସିକିଆ ବାପା ଆମର। ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ, ରସମୟ ରାସ ବିହାରୀ, ପୁରା ରସରେ ଭରପୁର। ତେଣୁକରି ଭକ୍ତମାନେ ଯେତେବେଳେ ମନ୍ଦିର ପ୍ରବେଶ କରନ୍ତି, ପତିତ ପାବନ ବାନା ନୀଳଚକ୍ର ଉପରେ ଆପଣ ଦେଖୁଛନ୍ତି, ସେଠି ପ୍ରବେଶ ପୂର୍ବରୁ ମାଙ୍କର ଆଶୀର୍ବାଦ ଆଗ ପାଇଥାନ୍ତି। ଏଇଠି ଗୋଟେ ପ୍ରଶ୍ନ ଉଠିଲା କ'ଣ ନା ମା ମନ୍ଦିର ବାହାରେ ନା ଦ୍ୱାରର ଦେବୀ କିଏ ସେ ନା ମା ପ୍ରବେଶ ଦ୍ୱାରରେ ରହିକି ସେ କ'ଣ କରନ୍ତି ନା ଶୁଭ ଶକ୍ତି ପ୍ରଦାନ କରନ୍ତି, ଆହ୍ୱାନ କରନ୍ତି ଶୁଭ ଶକ୍ତି ମା ତୋରଣ ଲକ୍ଷ୍ମୀ। ଆଜି ଗୁରୁବାର, ତେଣୁ ଭୌତିକରୁ ଆଧ୍ୟାତ୍ମିକ ଯାତ୍ରା ଆଡ଼କୁ ଟାଣି ନିଅନ୍ତି। ଆମ ମନରେ ଯେଉଁ ଆବିଳତା, ଆମ ମନରେ ଯେମିତିକା ଜୀବନ ସାରା ଆମେ କ'ଣ କି ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଦର। ଜଞ୍ଜାଳ ରୂପକ ମେଘ ଭିତରେ ଆମେ ଭରି ଯାଇଛେ, ଜଞ୍ଜାଳ ଜଳଦ ଜଳେ, ଦରିଦ୍ରତା ପଙ୍କପୂର୍ଣ୍ଣ ଭିତରେ, ପୁଷ୍କରିଣୀର ଦରିଦ୍ରତା ପଙ୍କପୂର୍ଣ୍ଣ ଭିତରେ ଆମେ ପଡ଼ି ରହିଛେ। ଦରିଦ୍ର ରୂପକ ପଙ୍କ ଆମକୁ ଘାରି ପକଉଛି। ତେଣୁ ମା କ'ଣ କରେ ନା ସେ ସବୁ ଭୌତିକରୁ ଆଧ୍ୟାତ୍ମିକ ଆଡ଼କୁ ଆମକୁ ନେଇଥାଏ। ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି। ତେଣୁ ବାହାରେ ଧନ ସମୃଦ୍ଧି ପ୍ରଦାନ କରନ୍ତି, ଆଉ ଭିତରେ ମୋକ୍ଷ ଜୀବର ଦର୍ଶନ। ତେଣୁ ବାହାରେ ଧନ ସମୃଦ୍ଧି, ଯେତେବେଳେ ଆମେ ବାହାରେ ରହିବା, ଭିତରକୁ ଯାଇ ନପାରିବା, ଆମର କିଛି ଦରକାର, ମାକୁ ହାତ ଖୋଲି ମାଗିବା, ସେ ଦବ। ତେଣୁ ସମସ୍ତଙ୍କ ପାଇଁ ଆଶୀର୍ବାଦ। ଯେଉଁମାନେ ଭିତରକୁ ଯାଇପାରନ୍ତି ନାହିଁ ବା ଯାଆନ୍ତି ନାହିଁ, ସେମାନେ ମଧ୍ୟ କୃପା ପାଆନ୍ତି ମାଙ୍କ ଠାରୁ ଆଉ ଏଇ ପତିତ ପାବନ ମହାପ୍ରଭୁଙ୍କ ଠାରୁ, ଜଗନ୍ନାଥଙ୍କ ଠାରୁ। ତେଣୁ ଅଶୁଭ ଶକ୍ତିକୁ ଅଟକେଇ ମନ୍ଦିରକୁ ସୁରକ୍ଷିତ ରଖନ୍ତି କିଏ ସେ ନା ମା ତୋରଣ ଲକ୍ଷ୍ମୀ। ତେଣୁ ତାଙ୍କୁ ମଧ୍ୟ ଏକ ପ୍ରକାର ରକ୍ଷା କବଚ ବୋଲି କୁହାଯାଏ, ମନ୍ଦିରର ରକ୍ଷା କବଚ। ତେବେ ମୂଳ କଥାକୁ ଯଦି ଏଥିରେ ନିର୍ଯାସ ଆମେ ଦେଖିବା, ତାହେଲେ ତୋରଣ ଲକ୍ଷ୍ମୀ ଭକ୍ତକୁ ସ୍ୱାଗତ କରିକି ଶୁଭତା ଏବଂ ସମତୁଳନ ଦିଅନ୍ତି। ସିଏ ହେଉଛନ୍ତି ତୋରଣ ଲକ୍ଷ୍ମୀ। ତେଣୁ ମାଙ୍କୁ ଆମେ ଦର୍ଶନ କରିବା ସହିତ ଆଜି ଗୁରୁବାର ଏପଟେ ପ୍ରଭୁଙ୍କୁ ଦର୍ଶନ କରୁଛେ, ନୀଳଚକ୍ର ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ। ତେଣୁ କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟା ମୃତଘଟୈ ରାଶିଚ୍ୟମାନାं ଶ୍ରିୟಂ ବିଭ୍ରାଣାଂ ବରାବଯୁଗ୍ମଭୟं ହସ୍ତୈ କିରୀଟୋ ଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବଲଲିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ସେଇ ମା ଆମ ସମସ୍ତଙ୍କୁ କୃପା କରନ୍ତୁ, ଯାହାଙ୍କ କୃପାରୁ ଆମେମାନେ ସମସ୍ତେ ସଂସାରରେ ଜଣେ ଭଲ ମଣିଷରେ ପରିଣତ ହେବା। ଆମେ ଦେଖୁଛେ ଏଇ ଯେଉଁ ଅଳଙ୍କାର ସବୁ ଲଗେଇ ହେଇଛନ୍ତି ମହାପ୍ରଭୁ, ଏହାର କାରଣ କ'ଣ ନା ଏଠି ବ୍ରହ୍ମା, ଶିବ, ଦେବତାମାନେ ଏମାନେ ସମସ୍ତେ ସେବାରେ, ମହାପ୍ରଭୁ ଆମେ ଆପଣଙ୍କର ସେବା କରିବୁ କେମିତି ନା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯେମିତି ଆପଣ ଜାଣିଥିଲେ ନା ଠିକ୍ ଅଛି, ତମେ ସଦାବେଳେ ସେବା କଲେ ଭକ୍ତମାନେ କ'ଣ କରିବେ ନା ଗୋଟେ କାମ କରୁଛୁ, ଆପଣ ଯେଉଁ ଅଳଙ୍କାର ପରିଧାନ କରୁଛନ୍ତି ନା ଠିକ୍ ଅଛି, ତମେ ସେ ଅଳଙ୍କାର ରହିଯାଅ, ମୁଁ ତମକୁ ଧାରଣ କରି ରହିବି, ତମ କଥା ମୁଁ ବୁଝିବି। 10 ଲକ୍ଷ ଟଙ୍କାର ଜଣେ ହାର ପିନ୍ଧିବ, ସେ ହାରର ଦାୟିତ୍ୱ ସିଏ ନେବ ନା ଆଉ ସେ ହାରର ଦାୟିତ୍ୱ ସେ କେଉଁଠି ରଖିବ, କେମିତି ରଖିବ, ତାର ଯତ୍ନ କେମିତି ନେବ, କାଳେ କି କେମିତି କ'ଣ। ତେଣୁ ମହାପ୍ରଭୁ ଯେତିକି ସବୁ ବ୍ରହ୍ମା, ଶଙ୍କର, ଇଏ ସବୁ ଦେବତାମାନଙ୍କୁ ଭଲ କଥା ଆସେ। ଏଇ ଯେଉଁ ପୁଷ୍ପ ବ୍ରହ୍ମା କହିଲେ ତାହେଲେ ତମେ ନା, ତାହେଲେ ତମେ ବ୍ରହ୍ମା ଗୋଟେ କାମ କର, ତମେ ମୂଳରେ ରହିଯାଅ। ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମୂଳରେ ବ୍ରହ୍ମାଙ୍କର ବାସସ୍ଥାନ। ପୁଷ୍ପ ମଧ୍ୟେ ତୁ କେଶବ, ବିଷ୍ଣୁଙ୍କ କଥା ଏଠି ଆସିଛି ମଧ୍ୟରେ। ତାପରେ ପୁଷ୍ପାଗ୍ରେ ତୁ ମହାଦେବ, ପୁଷ୍ପ ଅଗ୍ରରେ ମହାଦେବ ବାସ କଲେ। ଏଇ ପୁଷ୍ପ ଯେଉଁ ଅଳଙ୍କାର ହେଉଛି, ଅଳଙ୍କାର ସହଜ ନୁହଁ। ତାପରେ ଦେବତାମାନେ କହିଲେ ଆଜ୍ଞା ନା, ତମେ ଯୋଉଠି ଜାଗା ରହିଲା ସବୁ ବସିଯାଅ, ମୁଁ ଧାରଣ କରିବି, ମୁଁ ଅଛି। ମୂଳରେ ବ୍ରହ୍ମା ରହିଲେ, ମଧ୍ୟରେ କେଶବ ରହିଲେ ଏବଂ ଅଗ୍ରରେ ଯେତେବେଳେ ମହାଦେବ ରହିଲେ, ବାକି ଯେତିକି ଜାଗା ରହିଲା ସବୁ ଜାଗାରେ ତମେ ଦେବତାମାନେ ରହିଯାଅ। ସେଇଠି ହେଲା କ'ଣ? ଦଲେଶ୍ଚ ସର୍ବଦେବତା। ତେଣୁ ପ୍ରତିଟି ଅଂଶରେ ଯେଉଁ ପୂଜା ମହାପ୍ରଭୁଙ୍କୁ, ଏଇ ଯେଉଁ ଚର୍ମ ଚକ୍ଷୁରେ ପୁଷ୍ପର ଦର୍ଶନ ଅସମ୍ପୂର୍ଣ୍ଣ, ଅସମ୍ଭବ। ପୁଷ୍ପର ନିଜସ୍ୱ ଯେଉଁ ଭାଷା ଯାହା ଅନ୍ତଃକରଣରେ ସ୍ରାବିତ ହୁଏ, ନିଜସ୍ୱ ରଙ୍ଗ ରହିଛି ଯାହା ଅନ୍ତଃଚକ୍ଷୁରେ ଦୃଶ୍ୟମାନ ହୁଏ। କିଏ ନାଲି, କିଏ ଧଳା, କିଏ ହଳଦିଆ, ଆମେ ସବୁ ଦେଖୁଛେ। ତେଣୁ ଈଶ୍ୱରଙ୍କ ଆରାଧନାର ଶ୍ରେଷ୍ଠ ଉପାଦାନ ଯାହା ପୁଷ୍ପ। ପଞ୍ଚ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର ଏ ସବୁରେ ବ୍ୟବହାର କରାଯାଏ। ତେଣୁ ମହାପ୍ରଭୁଙ୍କ ବିଭିନ୍ନ ଅଙ୍ଗରେ ଯେଉଁ ଲାଗି ହେଉଛି ପୁଷ୍ପ ଅଳଙ୍କାର, ତା ଭିତରେ ନାକୁଆସି ମୁଖ୍ୟ ଦେଖୁଛନ୍ତି, ନାକୁଆସି। ପୁଣି ଏପଟେ ହାତରେ ମହାପ୍ରଭୁ ସେପଟେ ରତ୍ନ ସିଂହାସନରେ କରପଲ୍ଲବ ଧାରଣ କରନ୍ତି, ହୃଦ ପଦକ ଧାରଣ କରନ୍ତି, ଏଠି ନାକ ଚଣା। ତେଣୁ ଅଳଙ୍କାର ଗୁଡ଼ିକରେ ପୁଷ୍ପ ସହ ଦୟଣା, ମରୁଆ, ତୁଳସୀ, ଦୁର୍ବା ଏସବୁ ବ୍ୟବହାର କରାଯାଇଥାଏ। ତେଣୁ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏପଟେ ପତିତ ପାବନ ବାନାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଏ ପ୍ରସାଦ ମଧ୍ୟ ପ୍ରସ୍ତୁତି ହେବାକୁ ଲାଗିଲାଣି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ ଏବଂ ତା ସହିତ ସିଂହଦ୍ୱାର ଗୁମୁଟ, ବିଶାଳ ଯେଉଁ ସିଂହଦ୍ୱାର କଢ଼ା ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ କବାଟ, ରୂପା କବାଟ, ଏ ହେଉଛି ରୂପା କବାଟ, ନୀଳଚକ୍ର। ଆଉ ନୀଳଚକ୍ର ସହିତ ଆମେ ପତିତ ପାବନ ବାନା, ଯାହାକୁ କୁହାଯାଏ ଶ୍ରୀମାଧବ ଚକ୍ର ଚକ୍ର୍ୟବନିଭୃତ ଭଦ୍ରାଭିର୍ଭ୍ୟୁଜ୍ୱଲಂ ଶ୍ରୀକଣ୍ଠ ପ୍ରମୁଖାଖିଲାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋପଲಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହା ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତମ୍। ଦର୍ଶକ ବନ୍ଧୁ ଆସନ୍ତୁ ଆମେ ଏମିତି ମହାପ୍ରଭୁଙ୍କ ବେଶ ଶୃଙ୍ଗାର ତ ବଢ଼ି ଆସିଲାଣି, ପ୍ରସାଦ ଲାଗି ହେବ, ତାପରେ ମହାପ୍ରଭୁଙ୍କର ଭୋଗ ଆଳତୀ ରହିଛି। ଦର୍ଶନ କରୁଥିବା, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ।